ମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟଜୀବନ ଗ୍ରନ୍ଥର ଦ୍ୱିତୀୟ ଖଣ୍ଡ ପୂର୍ବାର୍ଦ୍ଧର ଦ୍ୱିତୀୟ ଅଧ୍ୟାୟ ବ୍ରହ୍ମ, ପୁରୁଷ, ଈଶ୍ୱର ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଏହି ଅଧ୍ୟାୟରେ ବ୍ରହ୍ମ, ପୁରୁଷଙ୍କ ସମ୍ପର୍କରେ ଆଲୋଚନା ସାରି ଶ୍ରୀ ଅରବିନ୍ଦ ଈଶ୍ୱରଙ୍କ ସମ୍ପର୍କରେ ଆଲୋଚନା କରୁଛନ୍ତି ଏବଂ ଈଶ୍ୱର କହିଲେ ସେ କହୁଛନ୍ତି, ସେ ହେଉଛନ୍ତି ପରମ ବ୍ରହ୍ମ, ସେ ବିଶ୍ୱ ଚରାଚରମୟ, ସେ ପରମ ନିର୍ବିଶେଷ, ସେ ପରମ ଆତ୍ମା, ସେ ପରମ ପୁରୁଷ ବା ପୁରୁଷୋତ୍ତମ। ଈଶ୍ୱର କହିଲେ ଏଇ ସ୍ୱରୂପ ତାଙ୍କର ଶ୍ରୀ ଅରବିନ୍ଦ ବ୍ୟାଖ୍ୟା କରୁଛନ୍ତି, ଯାହା ଶ୍ରୀମଦ ଭଗବତ ଗୀତାରେ ଉପସ୍ଥାପିତ ହୋଇଛି। କିନ୍ତୁ ଆମେ ଯାହାଙ୍କୁ ଈଶ୍ୱର ବୋଲି କହୁଛୁ ଭିନ୍ନ ଭିନ୍ନ ସମ୍ପ୍ରଦାୟରେ, ସେ ତାହା ନୁହନ୍ତି। ଶ୍ରୀ ଅରବିନ୍ଦଙ୍କ ଭାଷାରେ ଏଥିରେ ମଧ୍ୟ କୌଣସି ଆଦୌ ସଂଶୟ ନାହିଁ ଯେ ଇତିହାସର ପରିଚିତ ଧର୍ମଗୁଡ଼ିକରେ ଯାହାକୁ ଈଶ୍ୱର ବୋଲି କୁହାଯାଇଛି, ସେ ତାହା ଆଦୌ ନୁହନ୍ତି। କାରଣ ବିଭିନ୍ନ ଧର୍ମଗୁଡ଼ିକରେ ଯେଉଁ ଈଶ୍ୱରଙ୍କର କଳ୍ପନା କରାଯାଇଛି, ସେଥିରେ ତାଙ୍କୁ ଆପଣା ଗୁଣଗୁଡ଼ିକ ଦ୍ୱାରା ସୀମାବଦ୍ଧ ଏକ ସତ୍ତା ବୋଲି କୁହାଯାଇଛି। ବିଭିନ୍ନ ସମ୍ପ୍ରଦାୟର ଅଧୀଶ୍ୱର ରୂପେ ଯେଉଁ ଈଶ୍ୱରଙ୍କୁ ଆଖ୍ୟାୟିତ କରାଯାଇଛି, ସିଏ ହେଉଛନ୍ତି ସଗୁଣ, ସୀମିତ, ସୀମାବଦ୍ଧ ସ୍ୱରୂପ ବିଶିଷ୍ଟ ସତ୍ତା, ବ୍ୟକ୍ତି ସତ୍ତା। କିନ୍ତୁ ଈଶ୍ୱର କହିଲେ ତାହା ନୁହେଁ। ଈଶ୍ୱର କହିଲେ ଏକ ବିଶ୍ୱ ଚରାଚରମୟ ପରମ ନିର୍ବିଶେଷ ପରମ ଆତ୍ମା। ତାଙ୍କୁ ଏକ ବ୍ୟକ୍ତି ପରି ବର୍ଣ୍ଣନା କରାଯାଇ ଅନ୍ୟ ସମସ୍ତଙ୍କ ଠାରୁ ପୃଥକ କରି ଦିଆଯାଇଛି। ବିଭିନ୍ନ ଧର୍ମରେ ତାଙ୍କ ଜନ୍ମ, ତାଙ୍କ ପିତାମାତା, ତାଙ୍କର ବାଲ୍ୟକାଳ, ତାଙ୍କର କ୍ରିୟାକଳ୍ପ, ହଁ, ଏସବୁ କଥାରେ ଅଛି ତାଙ୍କର ଈଶ୍ୱର। ଏପରିକି ସନାତନ କଥା ପଡ଼ିନି, ହିନ୍ଦୁ ଧର୍ମରେ ମଧ୍ୟ ଆମର ଈଶ୍ୱର ପରିକଳ୍ପନା ଅଛି। କୃଷ୍ଣ ହୁଅନ୍ତୁ, ରାମ ହୁଅନ୍ତୁ, ଏଇ ସଶରୀର କଳ୍ପନା, ସେ କଳ୍ପନା ଏଇଠାରେ କୁହାଯାଉନି। ଏଠାରେ କୁହାଯାଉଛି ସେଇ ଈଶ୍ୱରଙ୍କୁ ଯିଏ ସର୍ବତ୍ର ପରିବ୍ୟାପ୍ତ, ବିଶ୍ୱ ଚରାଚରମୟ, ଯିଏ ପରମ ନିର୍ବିଶେଷ। ବିଭିନ୍ନ ନାମ ବ୍ୟକ୍ତି ଭାବର ଆରୋପ କରାଯାଇଥିବା ଏହିସବୁ ଈଶ୍ୱର କଳ୍ପନା ହେଉଛି ସେଇ ଏକ ଓ ପରମ ଈଶ୍ୱରଙ୍କର ଗୋଟିଏ ଗୋଟିଏ ସୀମିତ ପ୍ରତୀକ ମାତ୍ର। କିଏ ପ୍ରେମର ପ୍ରତୀକ, କିଏ ଦୟାର ପ୍ରତୀକ। ବୌଦ୍ଧ ସମ୍ପ୍ରଦାୟରେ ତାଙ୍କ ପାଇଁ ଈଶ୍ୱର ହେଉଛନ୍ତି ବୁଦ୍ଧ, ଯିଏ ପ୍ରେମ ଆଉ କରୁଣାର ପ୍ରତୀକ। ଈଶ୍ୱରଙ୍କର ପ୍ରେମ ଆଉ କରୁଣା ଗୋଟେ ଦିଗ, ସବୁ ଦିଗ ନୁହେଁ। ସେଇ ଗୋଟିଏ ଦିଗର ମୂର୍ତ୍ତିମନ୍ତ ସ୍ୱରୂପ ହେଲେ ବୁଦ୍ଧଦେବ। ସେମିତି ତାଙ୍କର ଆଉ ଗୋଟିଏ ସ୍ୱରୂପ ହେଉଛି ପ୍ରେମ। ସେଇ ପ୍ରେମର ମୂର୍ତ୍ତିମନ୍ତ ପ୍ରତୀକ ହେଲେ ଯୀଶୁଖ୍ରୀଷ୍ଟ। ବିଭିନ୍ନ ସେମିତି ମର୍ଯ୍ୟାଦା ତାଙ୍କର ଆଉ ଗୋଟିଏ ରୂପ, ଯେଉଁ ମର୍ଯ୍ୟାଦାର ସମ୍ପୂର୍ଣ୍ଣ ପ୍ରମୂର୍ତ୍ତ ପ୍ରତୀକ ଶ୍ରୀରାମଚନ୍ଦ୍ର। ଆନନ୍ଦର, ଲାବଣ୍ୟର, ଲୀଳାର ଯିଏ ମୂର୍ତ୍ତିମନ୍ତ ପ୍ରତିନିଧି, ସିଏ ହେଉଛନ୍ତି ଶ୍ରୀକୃଷ୍ଣ। ତେଣୁ ଏମାନେ ସମସ୍ତେ ସେଇ ପରମ ଈଶ୍ୱରଙ୍କର ଏକ ଏକ ଦିଗନ୍ତର ମୂର୍ତ୍ତିମନ୍ତ ସ୍ୱରୂପ। ହଁ, ମହମ୍ମଦ ତାଙ୍କରି ଏକ ସେଇ ଈଶ୍ୱର, ହଁ, ଦୟା କରୁଣା ଯାଉ ତାଙ୍କର ବି ସେଇ। ପ୍ରତ୍ୟେକ ସମ୍ପ୍ରଦାୟର ଅଧୀଶ୍ୱରଙ୍କର ଏକ ଏକ ନିର୍ଦ୍ଦିଷ୍ଟ ସ୍ୱରୂପ ବା ନିର୍ଦ୍ଦିଷ୍ଟ ସ୍ୱଗୁଣ, ନିଜ ଗୁଣ ଅଛି। ଶ୍ରୀ ଅରବିନ୍ଦଙ୍କର ଏଇ ପାଠ ପଢ଼ିଲା ପରେ ଆମ ଭିତରେ ଥିବା ଐଶ୍ୱରୀୟ ପରିକଳ୍ପନା ବଦଳିଯିବ। ଆମେ ଈଶ୍ୱର ବୋଲି ଯାହାକୁ କହୁଛୁ, ସିଏ ପ୍ରମୂର୍ତ୍ତ, ସିଏ ସ୍ୱରୂପ, ସିଏ ସଗୁଣ, ତାଙ୍କର ଜନ୍ମ, ତାଙ୍କର ଇତିହାସ, ତାଙ୍କର କ୍ରିୟା ଇତ୍ୟାଦି, କିନ୍ତୁ ସୀମିତ। ଶ୍ରୀ ଅରବିନ୍ଦ କିନ୍ତୁ ସେଇ କଥା କହୁନାହାନ୍ତି। ସେ କହିଲେ ଈଶ୍ୱର କହିଲେ ଏକ ପରିବ୍ୟାପ୍ତ ପରିପୂର୍ଣ୍ଣ ଚେତନା, ଯାହା ସର୍ବତ୍ର ଉଦ୍ଭାସିତ ହେଇକରି ଅଛନ୍ତି। ବ୍ୟକ୍ତି ଭାବର ଆରୋପ କରାଯାଉଥିବା ବିଭିନ୍ନ ନାମ ଅଥବା ଗୋଟିଏ ଗୋଟିଏ ଦିବ୍ୟ ବ୍ୟକ୍ତିତ୍ୱ ମାତ୍ର। ଆମ ଯେଉଁ ସାମ୍ପ୍ରଦାୟିକ ଈଶ୍ୱର ଗୋଟିଏ ଗୋଟିଏ ଦିଗ, ଦିବ୍ୟ ବ୍ୟକ୍ତିତ୍ୱର ଗୋଟେ ଗୋଟେ ଦିଗ। ଏହି ପରମ ଈଶ୍ୱର କେବଳ ଏକ କ୍ରିୟାରତ ସଗୁଣ ବ୍ରହ୍ମ ନୁହନ୍ତି, କାରଣ ସଗୁଣତ୍ୱ ହେଉଛି ଈଶ୍ୱର ସତ୍ତାର କେବଳ ଗୋଟିଏ ଦିଗ, କେବଳ ଗୋଟିଏ ମାତ୍ର ବିଭାବ। ତାଙ୍କର ଅନ୍ୟ ବିଭାବଟି ହେଉଛି ତାଙ୍କର ନିର୍ଗୁଣତ୍ୱ, ତାଙ୍କର ଅବିଚଳତ୍ୱ। ଶ୍ରୀ ଅରବିନ୍ଦ କହୁଛନ୍ତି, ଈଶ୍ୱର କହିଲେ ଅଧ୍ୟାତ୍ମ ଶାସ୍ତ୍ରରେ ସଗୁଣତ୍ୱ ନିର୍ଗୁଣତ୍ୱର ସମାହାର, କିନ୍ତୁ ସାମ୍ପ୍ରଦାୟିକ ଈଶ୍ୱର କହିଲେ ଆମେ ତାଙ୍କୁ ସଗୁଣତ୍ୱର କେବଳ ପ୍ରତୀକ ବୋଲି କହୁ, ନିର୍ଗୁଣତ୍ୱକୁ ତାଙ୍କଠାରେ ସମାନ ଭାବରେ ଆରୋପ କରିପାରୁନା। ଏପରିକି ଶ୍ରୀରାମଚନ୍ଦ୍ର ମଧ୍ୟ ସ୍ୱୟଂ ପରମବ୍ରହ୍ମଙ୍କର ପ୍ରମୂର୍ତ୍ତ ପ୍ରତୀକ ହୋଇ ତଥାପି ସିଏ ଭୁଲି ଯାଇଥିଲେ ଭଗବତ୍ତାକୁ ବେଳେବେଳେ, ଯେଉଁ କଥା ପୁରାଣମାନଙ୍କରେ ରାମାୟଣରେ ଉଲ୍ଲେଖ କରାଯାଇଛି। ଯଦି ତାହା ନ ହେଇଥାନ୍ତା, ସେ ସୀତାଙ୍କର ଅବର୍ତ୍ତମାନରେ ଗଛପତ୍ରଙ୍କୁ ପଶୁପକ୍ଷୀଙ୍କୁ ଜଣ ଜଣ କରି ପଚାରିବା ଦରକାର ନଥିଲା ଯେ ସୀତା କେଉଁ ଆଡ଼କୁ ଗଲେ, କିଏ ତାଙ୍କୁ ଅପହରଣ କରିନେଲା। ସେ ତ ସ୍ୱୟଂ ଈଶ୍ୱର, ସେ ତ ବୁଝିପାରିଥାନ୍ତେ, ଟିକେ ଧ୍ୟାନସ୍ଥ ହେଇଥିଲେ ତ ଜାଣିପାରିଥାନ୍ତେ, କିନ୍ତୁ ସେ ଭୁଲି ଯାଆନ୍ତି। ଏଇ କଥା ଈଶ୍ୱର ପାର୍ବତୀଙ୍କର କଥୋପକଥନରେ ପୁରାଣମାନଙ୍କରେ ଅଛି ଯେ ଭଗବାନ ବେଳେବେଳେ ତାଙ୍କ ସ୍ୱରୂପକୁ ଭୁଲି ଯାଆନ୍ତି ଲୀଳା ପାଇଁ। ସେମିତିକା ଶ୍ରୀକୃଷ୍ଣ ମଧ୍ୟ ଅନେକ ଅନେକ କଥା ବଡ଼ ମାନବୀୟ ଲୀଳା କରିଛନ୍ତି, ଯାହାକୁ ଦେଖିଲେ ମନେ ହେବ ଯେ ପରମେଶ୍ୱର ଶ୍ରୀକୃଷ୍ଣ ରୂପରେ ଆସି ଯାହା ସ୍ୱୟଂ କରିପାରିଥାନ୍ତେ, ତାହାକୁ କିନ୍ତୁ ମାନବିକ ମୂଲ୍ୟବୋଧ ଦେଇ ଭିନ୍ନ ଭିନ୍ନ ଲୀଳା ରଚନା ସେ କରିଛନ୍ତି। ଅର୍ଜୁନଙ୍କୁ ଏତେ ଏତେ ପ୍ରକାରେ ପ୍ରଣୋଦିତ କରି ସେ ସତରେ ଆଗକୁ ପଠାଇଛନ୍ତି, ମାତ୍ର ପ୍ରଚ୍ଛଦ ପଟରେ ରହି ସବୁ କିଛିର ପରିଚାଳନା କରୁଛନ୍ତି, ପ୍ରତ୍ୟକ୍ଷକୁ ଆସୁନାହାନ୍ତି। ସେ ଚାହିଁଥିଲେ ତାହା କରିପାରିଥାନ୍ତେ, କିନ୍ତୁ ତାହା କଲେ ନାହିଁ ଲୀଳା ପାଇଁ। ସତେ ଯେମିତି ମୁଁ ଅସ୍ତ୍ର ଧରିବି ନାହିଁ, ମୁଁ ଅସ୍ତ୍ର ଧରିବି ନାହିଁ। ଏଇ ଯେଉଁ ଲୀଳା ସବୁ ସେ ମାନବୀୟ ଲୀଳା ମଧ୍ୟ ପ୍ରକଟ କରନ୍ତି। ଈଶ୍ୱର ହେଉଛନ୍ତି ଏ ତାଙ୍କ ସେ ଆପଣାର ଈଶ୍ୱର ହେଉଛନ୍ତି ପରମ ସତ୍ୟ ରୂପୀ ବ୍ରହ୍ମ, ପରମ ଆତ୍ମା ଓ ପରମ ଚିନ୍ମୟ ସତ୍ତା। ପୁଣି କହିଲେ ଈଶ୍ୱରଙ୍କର ସଂଜ୍ଞା କହିଲେ ପରମ ସତ୍ୟ ରୂପୀ ବ୍ରହ୍ମ ଈଶ୍ୱର, ସିଏ ହେଉଛନ୍ତି ପରମ ଆତ୍ମା, ପରମ ଚିନ୍ମୟ ସତ୍ତା। ସିଏ ମୃନ୍ମୟ ଓ ଚିନ୍ମୟ ଉଭୟ ସତ୍ତା। ମୃନ୍ମୟ କଥା କହିଲେ ଚିନ୍ମୟ ସତ୍ତା ମିଶିକିରି ସବୁ କିଛି ସିଏ ସବୁଠାରୁ ସେ ଭରିକିରି ପୂରିକିରି ଅଛନ୍ତି। ସେ ଆପଣା ଆତ୍ମସତ୍ତାର ସ୍ୱାମୀ ଓ ଭୋକ୍ତା ରୂପେ ଆପଣାକୁ ପ୍ରକଟ କରୁଛନ୍ତି। ଏହି ବିଶ୍ୱ ଜଗତର ସୃଷ୍ଟି କରି ତାହା ସହିତ ଏକାତ୍ମ ହୋଇ ରହିଛନ୍ତି। ଏତେ ସୁନ୍ଦର ବୁଝେଇବା, କେତେ କହିଲେଣି ଈଶ୍ୱରଙ୍କର ବିଶେଷଣ, ଈଶ୍ୱରଙ୍କର ସ୍ୱରୂପ, ଈଶ୍ୱରଙ୍କର କ୍ରିୟାଶୀଳତା, ଈଶ୍ୱରଙ୍କର ମହନୀୟତା ବିଷୟରେ କେତେ କଥା କହିଲେଣି। କହିଲେ ସେ ଆତ୍ମସତ୍ତାର ସ୍ୱାମୀ, ସେ ନିଜ ସତ୍ତାର ନିଜେ ହେଉଛନ୍ତି ସ୍ୱାମୀ। ସ୍ୱାମୀ କହିଲେ ଆମେ କ'ଣ କହୁଛୁ ନା ସବୁଠୁ ହଁ ପ୍ରଭୁ। ଏବଂ ସିଏ ପୁଣି ଭୋକ୍ତା, ସିଏ ନିଜେ ମଧ୍ୟ ସେସବୁକୁ ଭୋଗ କରୁଛନ୍ତି। କାହାକୁ ଏ ସବୁ କଥାକୁ ସିଏ ଭୋକ୍ତା ଭାବରେ ଭୋଗ କରୁଛନ୍ତି। ଜଣେ ସାଧୁ ଏମିତି ପ୍ରବଚନ କ୍ରମରେ ସୁନ୍ଦର ଭାବରେ ବୁଝାଉଥିଲେ ଯେ ଭଗବାନ ଏ ସବୁ କଥା ଯାକ ସୃଷ୍ଟି କରି ନିଜେ ପୁଣି ତାକୁ ଭୋଗ କରନ୍ତି ନିଜ ଦ୍ୱାରା। ନିଜ ଦ୍ୱାରା ନିଜକୁ ଯିଏ ଭୋଗ କରନ୍ତି ସେ ହେଉଛନ୍ତି ପରମେଶ୍ୱର ବା ଭଗବାନ। ନିଜ ଦ୍ୱାରା ନିଜକୁ। କିନ୍ତୁ ମଣିଷ ତା ଅହଙ୍କାର ବଳରେ ସେ ଭାବୁଛି ଯେ ସିଏ ଭୋଗ କରୁଛି ବୋଲି, ଭଗବାନ ଭୋଗ କରୁଛନ୍ତି ବୋଲି ନ ବୁଝିପାରି ସିଏ ନିଜେ ଭୋଗ କରୁଛି ବୋଲି ଭାବୁଛି। ଫଳରେ ତା ଭିତରେ କର୍ତ୍ତାପଣ ଆସୁଛି। କର୍ତ୍ତାପଣ ବାଟ ଦେଇ ସବୁଯାକ ଦୁଃଖ, ସବୁଯାକ ଅବଶୋଷ, ସବୁଯାକ ଯନ୍ତ୍ରଣା ପଶି ଆସୁଛି। ମା କହିଲେ ଯଦି ମଣିଷ ଟିକେ କର୍ତ୍ତାପଣ ଛାଡ଼ିବାକୁ ଶିଖନ୍ତା, ତାହେଲେ ବହୁ ପରିମାଣରେ ତାର ଦୁଃଖ କଷ୍ଟ ଦୂର ହେଇଯାଆନ୍ତା। ଭଗବାନଙ୍କ ଇଚ୍ଛା, ଏ ତ ଭଗବାନଙ୍କ କାମ। କିନ୍ତୁ ଭଗବାନଙ୍କ କାମ ବୋଲି ସେ ତାକୁ ର ଠ କରି କରିବ ନାହିଁ, ବରଂ ବେଶୀ ଭଲ କରି କରନ୍ତା। ନିଜ ସେମିତି ଦେଖିଲେ ପ୍ରଶ୍ନ ହବ ଯେ ଭଗବାନଙ୍କର କାମ ତ ଆଉ କ'ଣ, ହଁ ଯେମିତି ହେଲେ ସେମିତି ହେଲା। ନାଇଁ, ବେଶୀ ଭଲ ଭାବରେ କରିବାକୁ ଇଚ୍ଛା ହବ। ଏଇ ହେଉଛି ଅସଲରେ ଭଗବାନଙ୍କ କାମ କରିବା। ତେଣୁ ସିଏ ସୃଷ୍ଟିକ ତା ସହିତ ଏକାତ୍ମ ହୋଇ ରହିଛନ୍ତି। ଏ ସୃଷ୍ଟି ସହିତ ସେ କେଡ଼େ ଏକାତ୍ମ ହୋଇ ରହିଛନ୍ତି, କେଡ଼େ ତଲ୍ଲୀନ ହୋଇ ରହିଛନ୍ତି, କେଡ଼େ ଆତ୍ମବିଭୋର ହୋଇ ରହିଛନ୍ତି। ସବୁଜ ପତ୍ରରେ ସବୁଜିମା ରୂପରେ କେଡ଼େ ବିଭୋର ହେଇ ସେ ରହିଛନ୍ତି। ପତ୍ରର ଇଏ ଫୁଲର ସୁଷମା ଭିତରେ ସେ କେତେ ବିଭୋର ହେଇ ରହିଛନ୍ତି। କୋଇଲିର କୁହୁଗାନରେ ସେ କେଡ଼େ ଆତ୍ମବିଭୋର, ଝରଣାର ଝରଝର ତାନରେ ସେ କେଡ଼େ ଆତ୍ମବିଭୋର, ଏ ମଳୟ ପବନର ସେଇ ହିଲ୍ଲୋଳ ବିଳାସରେ ସେ କେଡ଼େ ଆତ୍ମବିଭୋର, ଆକାଶର ନୀଳିମାରେ ସେ କେଡ଼େ ଆତ୍ମବିଭୋର। ତାଙ୍କର ଏ ଆତ୍ମବିଭୋର ରୂପ ଆମେ ଦେଖିନୁ, କାରଣ ତାହାକୁ ଚର୍ମ ଚକ୍ଷୁରେ ଦେଖି ହୁଏନି। ତାକୁ ଦେଖିବା ପାଇଁ ମର୍ମ ଚକ୍ଷୁ ଦରକାର ପଡ଼େ। କବିମାନେ ବେଳେବେଳେ ତାର ଝଲକ ପାଆନ୍ତି ମର୍ମଚକ୍ଷୁର, କିନ୍ତୁ ସବୁବେଳକୁ ତାହା ଧରି ରଖି ପାରନ୍ତି ନାହିଁ। ତେଣୁ ତା ସହିତ ଏକାତ୍ମ ହୋଇ ରହିଛନ୍ତି ଏବଂ ସେଇ ଏକାତ୍ମତା ବୋଧ ହିଁ ବାସ୍ତବରେ ଯୋଗର ମୌଳିକତା। ଯୋଗ ନୁହେଁ ଏଇ ବାହାର କଥା, ଯୋଗ ହେଉଛି ଭିତରେ ସିଏ ଯେପରି ଏକାତ୍ମ ହୋଇ ରହିଛନ୍ତି ସବୁ କଥାରେ, ଆମକୁ ସେମିତି ଏକାତ୍ମତା ବୋଧ ଆଣିବା ପାଇଁ ସେ କହୁଛନ୍ତି। ସବୁ ଭିତରେ ଏକାତ୍ମତା ବୋଧ ଅର୍ଥ ସବୁ ଭିତରେ ନିଜକୁ, ନିଜ ଭିତରେ ସମସ୍ତଙ୍କୁ, ସବୁ କଥା ଭିତରେ ନିଜକୁ ସାମିଲ କରିବା ହିଁ ଏଇ ଏକାତ୍ମତା ବୋଧର ଏକ ରୂପାୟନ ସ୍ୱରୂପ। ସିଏ ଏଇ ବିଶ୍ୱ ଭିତରେ ସର୍ବତ୍ର ପରିବ୍ୟାପ୍ତ ହୋଇ ରହିଛନ୍ତି, ତଥାପି ବିଶ୍ୱତୀର୍ଣ୍ଣ ହୋଇ ରହିଛନ୍ତି। କେବେ ଯେବେ ନୀରବରେ ବସି ଆମେ, ଆମକୁ ଆମର ଏତେ ସମସ୍ୟା, ନୀରବତା ଆମର ନାହିଁ, କିନ୍ତୁ ଆମେ ଭାବୁଛୁ ଆମର ସମସ୍ୟା ଅଧିକ। 100 ବର୍ଷ ତଳେ ଆମର ପୂର୍ବପୁରୁଷଙ୍କର କ'ଣ ସମସ୍ୟା ନଥିଲା? ତାଙ୍କୁ ଚାହିଁ କ'ଣ ତାଙ୍କ ସମସ୍ୟା ନଥିଲା? ଏବେ ତ କେତେ ଦିଗରୁ ସୁବିଧା ହେଇଛି ଆଉ କେତେ ଦିଗରୁ ଅସୁବିଧା ହେଇଥାଇପାରେ ଜୀବନଯାତ୍ରାରେ। ସେତେବେଳେ ବି ବହୁ ଅସୁବିଧା ଥିଲା। କେତେ ସାନ ସାନ ଛୁଆ ତ ଆମ ପିଲାଦିନେ ବି କିଛି ଔଷଧ ନ ହେଇ ମରିଯାଉଥିଲେ ଆଖି ଆଗରେ। କ'ଣ ହବ, କ'ଣ ହବ, କ'ଣ ହବ, ଡାକ୍ତରକୁ ଡାକିଲା ବେଳକୁ ଛୋଟ ଛୋଟ ପିଲା ବଡ଼ ପାସ୍ ଫିଟିଲା ଯେ ଫିଟିଲା ଫିଟିଲା, ଜାଣି ହେଉନଥିଲା ଯେ କ'ଣ ଲୁଣ ଆଉ ଚିନି କ'ଣ ଦବାକୁ ପଡ଼େ। ମୁଁ କହୁଛି 60 ମସିହା କଥା, ଏକଥା ଜଣା ନଥିଲା। ଏମିତି ଦିଆଯାଏ, ଡିହାଇଡ୍ରେସନ ହେଇଯାଉଛି, କିଛି ବୁଝି ହଉନି, ଓହୋ ହୋ ହୋ ବୋଲିକିରି କାହାକୁ ଡାକ, କାହାକୁ ଡାକ, କାହାକୁ ଡାକ। ସେ ଅବସ୍ଥା ଆଉ ଅଛି କି? ସମସ୍ୟା ସେତେବେଳେ ନଥିଲା। 12ଟା 8ଟା 6ଟା ଲେଖା ଛୁଆ ମରିଯାଉଥିଲେ। ତେଣୁ ସେ ସମସ୍ୟା ନାହିଁ, କିନ୍ତୁ ସମସ୍ୟା ଅଛି। ଯଦି ସେମାନେ ସେ ସମସ୍ୟା ଭିତରେ ମଧ୍ୟ ଭଗବାନଙ୍କୁ କିଛି କାଂଶରେ କିଛି ସମୟ ପାଇଁ ସ୍ମରଣ ରଖିପାରୁଥିଲେ, ଆମେ ତା ତୁଳନାରେ କମ୍ ସ୍ମରଣ ରଖୁଛେ ବୋଲି ମୁଁ ଭାବୁଛି। ସେତେବେଳେ ସେମାନେ ଯେତିକି ଭଗବାନଙ୍କୁ ସ୍ମରଣ ରଖିଥିଲେ, ଆମେ ମୋ ବିଚାରରେ କମ୍ ସ୍ମରଣ ରଖିଛେ, ଯଦି ବେଶୀ ସୁବିଧା ଆମେ ପାଇଛେ। ସୁବିଧା ଆମକୁ ଏତେ ସୁବିଧାବାଦୀ କରିଛି ଯେ ଆମେ ଟିକିଏ ବି କଷ୍ଟ କରିବାକୁ ରାଜି ନୁହେଁ। ସବୁଯାକ ଘର କାମ କରିସାରି ତଥାପି ମଧ୍ୟ ସେମାନେ ଭାଗବତ ଟିକେ ପଢୁଥିଲେ, ଶ୍ରୀକୃଷ୍ଣ ଅଷ୍ଟୋତ୍ତର ନାମ ଟିକେ ପଢୁଥିଲେ, ଟିକେ ଦାଣ୍ଡକୁ ଯାଇକି ରାମାୟଣ ପଢା ହଉଥିଲା ଶୁଣୁଥିଲେ, କିନ୍ତୁ କାମ କମ୍ ନଥିଲା। ସବୁଯାକ ବାସନ, ଓଜନ ଓଜନ ବାସନ ବହୁତ ଦୂରକୁ ନେଇ ମାଜିବା ସହିତ ଲୁଗା କାଚିବା, କାଠ ଇଏରେ ରୋଷେଇ କରିବା, ଘର ଲିପିବା, ମୂଷାଗାତ ପ୍ରତିଦିନ 50ଟା ଅତି କମରେ। ଅପା ମାନେ ହସିଲେ, ଶୁଣିଛନ୍ତି ବୋଧେ, ଅଙ୍ଗେ ଲିଭେଇ ନାହାନ୍ତି। ଅପା ଅଙ୍ଗେ ଲିଭେଇଛନ୍ତି? ହଁ, କଲେନି ଅପା। ତେଣୁ ଗୋବରରେ ଲିପିବା, ଏତେ କାମ, ଏତେ କାମ।
ରୋଷେଇ ସରୁ ସରୁ ଦିନ 2ଟା, କାଠ ଚୁଲି ଲିଭି ଲିଭି ଯାଉଥିବ, ଇଆଡ଼େ ଜୀବନ ଜଞ୍ଜାଳ ବଢ଼ି ବଢ଼ି ଯାଉଥିବ। କୋଉ ଛୁଆ କେଁ କାଁ, ତାକୁ ସଜାଡ଼ିକି ଆଇଲା ବେଳକୁ ଲିଭି ସାରିଥିବ ଚୁଲି। ପୁଣି ଆଉ ଥରେ ଫୁଙ୍କି ଫୁଙ୍କି ନଳରେ ଧୂଆଁରେ ଆଖି ଲାଲ। ଅପା ହସିଲେ, କହିଲେ ହଁ ତ, ସେ ଯୁଗ ସବୁ ଆମ କଥା ସବୁ କେମିତି ଏ ଭାଇ କହୁଛନ୍ତି। ସତ୍ୟ। ତଥାପି ତା ଭିତରେ ସମୟ ଥିଲା। ଆଜି ୱାସିଂ ମେସିନ୍, ଗ୍ୟାସ୍, ଫ୍ରିଜ୍, ବାସନ ମଜା, ରୁଟି ବେଲା ସବୁ କ'ଣ ହେଲାଣି ସରକାରୀ ଧାରାରେ, ଗଭର୍ଣ୍ଣମେଣ୍ଟ। ବେଳ ନାହିଁ, ଟିଭି ନେଇଗଲା ବେଳ ନଉ ଟିଭି ନେଇ ତଥାପି କିଛି ଯାହା ହଉ। ତେଣୁ ସିଏ ବିଶ୍ୱତୀର୍ଣ୍ଣ ହୋଇ ରହିଛନ୍ତି। ସିଏ ଏକାଧାରରେ ବିଶ୍ୱ ଭିତରେ ଆଉ ବିଶ୍ୱ ବାହାରେ ଅଛନ୍ତି। ତେଣୁ କେଡ଼େ ବିରାଟ, କେଡ଼େ ବିସ୍ମୟକର, କେଡ଼େ ବିସ୍ତୃତ, କେଡ଼େ ରସସ୍ନିଗ୍ଧ, କେଡ଼େ ଶ୍ରଦ୍ଧାଶୀଳ ସତ୍ତା। ଗୀତା ନିବନ୍ଧମାଳାରେ ସେଇ କଥା ପଡ଼ିଛି। ଭାଇ ତ ଆମର ଯାଉଛନ୍ତି। ସେ ସମସ୍ତଙ୍କୁ ଏତେ ସୁରକ୍ଷିତ କରି ରଖିଛନ୍ତି କାହିଁକି? ସେ ଭଲ ପାଆନ୍ତି, ବିନିମୟରେ ଭଲ ପାଇବା ଚାହାନ୍ତି ନାହିଁ। ବିନିମୟରେ ସେ ଚାହାନ୍ତି ନାହିଁ କିଛି। ଏକତରଫା ଯିଏ ଭଲ ପାଇପାରନ୍ତି ସେ ଭଗବାନ, ଯିଏ ସବୁବେଳେ ସୁରକ୍ଷା ଦେଇ ଚାଲିଛନ୍ତି ବିନା ସର୍ତ୍ତରେ। ମା କହୁଛନ୍ତି, ଯେତେବେଳେ ତମେ ନିଦ୍ରାରେ ଅଚେତନ ହୋଇପଡ଼, ସେତେବେଳେ ମୁଁ ଜଗିଥାଏ। ମୁଁ କେହି ଜଗିବାକୁ ନଥାନ୍ତି। କାନରେ ପଶିଗଲେ ପୋକ, ସକାଳକୁ ମୁଣ୍ଡ ଅପରେସନ ଆଉ କାନ ବାଟ ଅପରେସନ। କାହିଁ କୋଉଦିନ ତ ପଶୁ ନାହିଁ। କିଏ ରଖିଛି? କ'ଣ ଗୋଟାଏ କାମୁଡ଼ି ଦିଅନ୍ତା, କେଡ଼େ କଲବଲ, କେଡ଼େ କ'ଣ। ଆମେ ତ ଆମେ ରାସ୍ତା କଡ଼ରେ ଯେଉଁମାନେ ଅଛନ୍ତି, ଗଛ ମୂଳରେ ଯେଉଁ ଶୋଇଛନ୍ତି, ତାଙ୍କୁ ତ କାହିଁ କୋଉଦିନ ପେପର ବାହାରୁନି ଯେ କାହିଁ ପେପର ତ ବାହାରୁନି ଆଜି ଅମୁକ ଜାଗାରେ ତିନୋଟି ଲୋକଙ୍କର ସର୍ପାଘାତ ହେଇଛି, ଗଛ ମୂଳେ ଶୋଇଥିଲେ। କିଏ ତାଙ୍କୁ ମନା କରିଛି ୟାଙ୍କ ପାଖକୁ ଯାଆନା, ୟାଙ୍କ ପାଖକୁ ଯିବୁନି, ତୋ ବାଟରେ ତୁ ରହିବୁ? କିଏ ସେ? କିଏ କଥା ପଡ଼ିଥିଲା ଗୀତା ନିବନ୍ଧ? ସେ କିଏ? କେଡ଼େ ଭଲ ପାଆନ୍ତି ସେ ସତେ ଆମକୁ। ତେଣୁ ଆମେ, ମା କହୁଛନ୍ତି, ଭଗବାନଙ୍କର ସୁରକ୍ଷାର ବଳୟ ଭିତରେ ଆମେ ରହିଛୁ ବୋଲି ଆମେ ଜାଣିପାରୁନା, କିନ୍ତୁ ସେ ଆମକୁ ରଖିଛନ୍ତି। ସିଏ ପରମ ଶାଶ୍ୱତ, ପରମ ଅନନ୍ତ। ଏ ଗୋଟି ଗୋଟି ଶବ୍ଦ ନା ଗୋଟିଏ ଗୋଟିଏ ପ୍ରବନ୍ଧ। ସିଏ ପରମ ଶାଶ୍ୱତ, ଚିରନ୍ତନ। ସେ ଥିଲେ, ଅଛନ୍ତି ଆଉ ରହିବେ। ସେ ବଦଳନ୍ତି ନାହିଁ। ପୃଥିବୀର ଏଇ ଜାଗତିକ ସ୍ୱରୂପ ବଦଳିଯାଏ, ଏ ଗଛ ବଦଳରେ ସେ ଗଛ ଆସେ, ଏ ଦେଶରେ ଏ ଧାରା, ସେ ଦେଶରେ ସେ ଧାରା ବଦଳିଯାଏ, କିନ୍ତୁ ଭଗବାନ ଦେଶ କାଳ ଭେଦରେ ବଦଳନ୍ତି ନାହିଁ। ପରମ ଶାଶ୍ୱତ, ପରମ ଅନନ୍ତ, ତାଙ୍କର ଶେଷ ନାହିଁ, ସେ କୋଉଠି ସରିଯିବେ ନାହିଁ। ସିଏ ଅସୀମ ଅନନ୍ତ ଧାରା ପ୍ରବାହିତ ହୋଇଛନ୍ତି କେଉଁ ଦିନରୁ ଆଉ କେଉଁ ଦିନ ପର୍ଯ୍ୟନ୍ତ ତାହା କେହି ଜାଣନ୍ତି ନାହିଁ, ସେ ଜାଣନ୍ତି। ସିଏ ଅନିର୍ବଚନୀୟ, ତାଙ୍କୁ କଥାରେ କହିହେବ ନାହିଁ, ତାଙ୍କ ମହିମା ଗୀତରେ ଗାଇ ହେବ ନାହିଁ, ଭାଷାରେ ଉପସ୍ଥାପନା କରିହେବ ନାହିଁ। ସତେ କେତେ କେତେ କଥା, କେତେ କେତେ କଥା ତାଙ୍କର। ଗୋଟେ ଗୋଟେ ଘଟଣା ଆମେ ଭାବୁଥିବା ଗୋଟେ ବାଟେ ଯିବ, କିନ୍ତୁ ଯଦି ତାଙ୍କୁ କହିଦିଆଯାଏ ସେ ଆଉ ଗୋଟେ ବାଟେ ବୁଲେଇ ଦେବେ। କର୍ତ୍ତୁମ ସମର୍ଥ, ଅକର୍ତ୍ତୁମ ସମର୍ଥ, ଅନ୍ୟଥା କର୍ତ୍ତୁମ ସମର୍ଥ ସହ ଭଗବାନ। ସତରେ ଭଗବାନ ଯଦି ଆମେ ଭାବୁଥିବୁ ଏମିତି ଏମିତି ବିପଦ ଆସିଲା, ଆଉ ନୁହେଁ, ସରିଲା କଥା, ଖାଲି ତାଙ୍କୁ ଜଣେଇ ଦେଇ ଯଦି ନୀରବରେ ଆମେ ରହିପାରିବା, ଅପେକ୍ଷା କରି ରହିପାରିବା, ସେ କଥାର କଥା ବଦଳିଯିବ। ଏମିତି ବଦଳିଯିବ ଯେ ବିସ୍ମୟ ଲାଗିବ, ଏ କଥା ସବୁ ଘଟିଲା କିପରି? କାରଣ ସିଏ ହେଉଛନ୍ତି ସର୍ବୋତ୍ତୀର୍ଣ୍ଣ ଦିବ୍ୟ ପରମ ସତ୍ତା, ସବୁଠୁ ଉତ୍ତୀର୍ଣ୍ଣ ସିଏ। ସବୁ ସମସ୍ୟାରୁ, ସବୁ ପରିସ୍ଥିତିରୁ, ସବୁ ପ୍ରକାର ବିଧି ବ୍ୟବସ୍ଥାରୁ, ସବୁଥିରୁ ସିଏ ଉର୍ଦ୍ଧ୍ୱରେ। ମା କହନ୍ତି, ମୁଁ କୌଣସି ଦେଶର ନୁହେଁ, ମୁଁ କୌଣସି ଭାଷାର ନୁହେଁ, ମୁଁ କୌଣସି ସଂସ୍କୃତିର ନୁହେଁ, କୌଣସି ଚଳଣିର ନୁହେଁ, ମୁଁ କେବଳ ଭଗବାନଙ୍କର। ଏସବୁର ଉର୍ଦ୍ଧ୍ୱରେ ମୁଁ କେବଳ ଭଗବାନଙ୍କର। ତେଣୁ ଯିଏ ସିଧାସଳଖ ଏ କଥା, ଆମେ ଯଦି ଏ କଥା ଟିକେ ଭାବି ବି ପାରନ୍ତେ, ତାହେଲେ ଆମ ମନରେ କେତେ ପ୍ରଶାନ୍ତି ଆଉ ଉଦାରତା ଆସନ୍ତା ଯେ ମୁଁ କୌଣସି ନିର୍ଦ୍ଦିଷ୍ଟ ସୀମାରେ ବନ୍ଧା ହେବାକୁ ଆସିନି, ସବୁ ସୀମାର ଉର୍ଦ୍ଧ୍ୱରେ ରହିବି ବା ସବୁ କଥାକୁ ମୁଁ ଆଗ ସମ୍ମାନ ଦେଇ ତାପରେ ଉର୍ଦ୍ଧ୍ୱକୁ ଯିବି। ବୁଝିଗଲା ନା କଥା? ସବୁ କଥାକୁ ସମ୍ମାନ, ସବୁ ଧର୍ମକୁ ଯିଏ ସମ୍ମାନ ଦେଇପାରେ, ରେସ୍ପେକ୍ଟ ଦେଇପାରେ, ସିଏ କେବଳ ସେଇ ଧର୍ମ ରାଜ୍ୟର ଉର୍ଦ୍ଧ୍ୱକୁ ଯାଇପାରେ। ସଂକୀର୍ଣ୍ଣତା ଭିତରେ ରହି କେହି ଉଦାରତାକୁ ଯାଇପାରେ ନା। ସଂକୀର୍ଣ୍ଣତାର ଜମି ଡେଇଁଲେ ଉଦାରତାର ଜମି ପଡ଼େ। ସବୁ ଧର୍ମ, ସବୁ ଦେଶକୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଦେଶ ଆମେ ଯେଉଁ କହୁଛୁ ଦେଶାତ୍ମବୋଧ, ପ୍ୟାଟ୍ରିୟଟିକ୍ ଫିଲିଂ ଅର୍ଥ କ'ଣ? ଶ୍ରୀ ଅରବିନ୍ଦ କହିଲେ, ଯିଏ ନିଜ ଦେଶକୁ ଯେତିକି ଭଲ ପାଏ, ଅନ୍ୟ ଦେଶକୁ ଯଦି ସେତିକି ଭଲ ପାଇଲା, ତା ନାଁ ହେଉଛି ଦେଶାତ୍ମବୋଧ। ନିଜ ଦେଶକୁ ବଡ଼ କରି ଅନ୍ୟ ଦେଶକୁ ସାନ କରିବା ଜମା ଦେଶାତ୍ମବୋଧ ନୁହେଁ। ଗ୍ଲୋବାଲାଇଜେସନ କ'ଣ? ଯିଏ ଯେଉଁଠି ଅଛି ସେ ସେଇଠି ଥାଇ ନିଜେ ଚାରିଆଡ଼େ ଚାରିଆଡ଼କୁ ଯଦି ପରିବ୍ୟାପ୍ତ ହେଇପାରିବ ଚେତନାରେ, ଅର୍ଥ ସବୁ ଧର୍ମ, ସବୁ ସଂସ୍କୃତି, ସବୁ ଭାଷା, ସବୁ ଦେଶ, ସବୁ ସ୍ଥାନ ପ୍ରତି ସମାନ ଆନ୍ତରିକତା ରଖିପାରିଲା, ସେଇ ହେବ ଗ୍ଲୋବାଲ ସିଟିଜେନ୍। ଯେଉଁଥିପାଇଁ ସେ କହିଲେ, ଆମେ ପାଶ୍ଚାତ୍ୟର ବିଚାରଶୀଳତା ବିଜ୍ଞାନକୁ ଗ୍ରହଣ କରିବା, ମାତ୍ର ଆମ ଭୂମିରେ ଦମ୍ଭରେ ଛିଡ଼ା ହୋଇ ତାର ପ୍ରୟୋଗ କରିବା, ଗ୍ଲୋବାଲାଇଜେସନ। ବିବେକାନନ୍ଦ କହିଲେ ଗ୍ଲୋବାଲାଇଜେସନ କ'ଣ? ସେ କହିଲେ, ନିଜ ମାଟିରେ ଛିଡ଼ା ହୋଇ ଚାରିପଟୁ ଭଲ ଭଲ କଥା ସଂଗ୍ରହ କରି ନିଜକୁ ସମୃଦ୍ଧ କରିବାର ଅନ୍ୟ ନାମ ଗ୍ଲୋବାଲାଇଜେସନ ବା ଜଗତୀକରଣ। ଜମା କହିନାହାନ୍ତି ପ୍ରତି ଧର୍ମରୁ ଟିକିଏ ଟିକିଏ ଗୋଟେ ଧାଡ଼ି ଧାଡ଼ି ପେଜ ପେଜ କରି ବହିଟିଏ କରି ପଢ଼ିବ, ପ୍ରତିଦିନ ଭିନ୍ନ ଭିନ୍ନ ଡ୍ରେସ୍ ପିନ୍ଧିବ ଭିନ୍ନ ଭିନ୍ନ ଦେଶର, ପ୍ରତିଦିନ ଟିକେ କେଉଁଦିନ ଟିକେ ଏମିତି ଖାଇଲ, କେଉଁଦିନ ଏମିତି ଖାଇଲ। କାହିଁକି ଏମିତି ଖାଉଛନ୍ତି ଆଜ୍ଞା? ମୁଁ ଗ୍ଲୋବାଲ ସିଟିଜେନ୍, ମୁଁ ସବୁ ଦେଶର ଧର୍ମ ମାନେ ସବୁ ଦେଶ ଦେଖୁନାହାନ୍ତି ମୋତେ କେଉଁଦିନ କେଉଁ ପ୍ରକାର ଖାଉଛି, କେଉଁଦିନ ଟିକେ ବେଙ୍ଗ ଭାଜିକିରି ଖାଉଛି, କେଉଁଦିନ। ତେଣୁ ମୁଁ ନାଇଁ, ଏଇ କଥା ନୁହେଁ, ଏଇଟା ଗ୍ଲୋବାଲ ସିଟିଜେନ୍ ନୁହେଁ। ଗ୍ଲୋବାଲ ସିଟିଜେନ୍ ହେଉଛି ମନରେ, ଚେତନାରେ, ଯିଏ ଯେଉଁଠି ଅଛି ସେଇଠି ରହି ମଧ୍ୟ ସେ ବିଶ୍ୱ ନାଗରିକ ହୋଇପାରିବ। ସିଏ ହେଉଛନ୍ତି ବିଶ୍ୱତୀର୍ଣ୍ଣ ଦିବ୍ୟ ପରମ ସତ୍ତା। ଆମ ମାନସିକ ଭୂମିଗତ ଭାବନାର ସ୍ତରରେ ଆମେ ବ୍ରହ୍ମର ବ୍ୟକ୍ତି ସତ୍ତାଗତ ତଥା ନୈର୍ବ୍ୟକ୍ତିକ କଳ୍ପନା ମଧ୍ୟରେ ଏକ ତୀକ୍ଷ୍ଣ ବିରୋଧର ଅବତାରଣା କରିଥାଉ ସତ, ମାତ୍ର ତାହାକୁ କେବଳ ଆମ ମନର ଭ୍ରମ ସୃଷ୍ଟି ବୋଲି ହିଁ କହିବାକୁ ହେବ। ଆମର ମନ ଏମିତି ଭାଙ୍ଗି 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 ଦେବାରେ ଏଇଟା ଅଭ୍ୟସ୍ତ ଯେ ମନର କାମ ତାହା, ମନର ଲକ୍ଷଣ ତାହା, ସେ ସବୁବେଳେ ଭାଙ୍ଗି ଭାଙ୍ଗି ଦେଖିବ। ଯେମିତି ଅସରପା ଆଖି ବହୁତ ସେ ବିଭକ୍ତ, ବହୁ ପ୍ରକାରରେ ବିଭକ୍ତ, ସେ ସବୁ ଯୋଡ଼ି ଯୋଡ଼ି ଦେଖେ, ଏକା ବେଳକେ ଦେଖିପାରେନି। ସେ ମଣିଷ ମନ ସେମିତି ବହୁ ଟିକେ ଟିକେ ଆଟେ ଗ୍ଲାନ୍ସ ଆଟେ ଗ୍ଲାନ୍ସ ଦେଖି ତାକୁ ସବୁ ମିଶେଇବ। ସେ ଗୋଟେ ଗୋଟେ ସାଇଡ଼ରୁ ଦେଖିବ, ଭୁଲ କହିଲେ, ଆଟେ ଗ୍ଲାନ୍ସ ଦେଖିପାରିବ ନାହିଁ, ଟିକେ ଟିକେ ଗୋଟେ ଦିଗରୁ ଦେଖିବ, ତାପରେ ସବୁ ଯାକ ଗୋଟେ ମିଶେଇକି ଦେଖିବ। ସେମିତିକି ସିଏ କ'ଣ କରିବ ନା, ନୈର୍ବ୍ୟକ୍ତିକ ଆଉ ବ୍ୟକ୍ତି ସତ୍ତାଗତ ଏକାଠି କେମିତି ହେବେ? ସୂକ୍ଷ୍ମ ଆଉ ସ୍ଥୂଳ ଏକା କଥା କେମିତି ହବ? ଏ ତ ଏକା କଥା ହେଇପାରିବନି। ଆଲୁଅ ଆଉ ଅନ୍ଧାର ଏକା କଥା କେମିତି ହବ? ଆଲୁଅ ଗୋଟେ କଥା, ଅନ୍ଧାର ଗୋଟେ କଥା। ଆଲୁଅକୁ କଳ୍ପନା କଲାବେଳେ ଅନ୍ଧାର କଳ୍ପନା ଆସିବନି, ଅନ୍ଧାର କଳ୍ପନା କଲାବେଳେ ଆଲୁଅ କଳ୍ପନା ଆସିବନି। ଦିଟା ଯାକ ଏକା କଥା ବୋଲି ଏକ ସମୟରେ କଳ୍ପନା ଆସିବା ସହଜ ନୁହେଁ। ତେଣୁ ଆମ ମନ ବ୍ୟକ୍ତି ସତ୍ତାଗତ।
ବ୍ରହ୍ମଙ୍କର ଯୋଉ ବ୍ୟକ୍ତି ସତ୍ତାଗତ ନୈବେନ୍ତିକ କ'ଣ?
ହଁ, ଆମ ବ୍ୟକ୍ତି ସତ୍ତାଗତ ହେଉଛୁ ଆମେ, ନୈର୍ବ୍ୟକ୍ତିକ ହେଉଛି ଆମ ଭିତରେ ଥିବା ତାଙ୍କର ଯୋଉ ବିଙ୍ଗ, ଯୋଉ ଚୈତ୍ୟ ସତ୍ତା, ସେ ତାଙ୍କର ନୈର୍ବ୍ୟକ୍ତିକ ସ୍ୱରୂପ। ଆଉ ତାଙ୍କର ବ୍ୟକ୍ତିଗତ ସ୍ୱରୂପ ହେଉଛି ଆମ ନାକ କାନ। ଏଇ ଗଛର ମଧ୍ୟ ସେମିତି ଗୋଟେ ନୈର୍ବ୍ୟକ୍ତିକ ସ୍ୱରୂପ, ଭଗବାନ ନୈର୍ବ୍ୟକ୍ତିକ ସ୍ୱରୂପରେ ତା ଭିତରେ ଅଛନ୍ତି। ଏବଂ ତାଙ୍କର ଯୋଉ ବ୍ୟକ୍ତିଗତ, ବ୍ୟକ୍ତିଗତ ମାନେ ଖାଲି ମଣିଷ କଥା ପଡ଼ିନି, କିନ୍ତୁ ଆମ ଯେହେତୁ ଆମ ଆଡ଼ୁ କଥାଟା କହୁଛନ୍ତି, ତେଣୁ ଆମର ମନ କଥା ସେ କହୁଛନ୍ତି।
ବ୍ରହ୍ମଙ୍କର ଏଇଟା।
ଆମେ ବୁଝିବା ପାଇଁ ସିଏ ତାଙ୍କର ସବୁ ନୈର୍ବ୍ୟକ୍ତିକ ସତ୍ତା ଗଛ ଭିତରେ ଅଛି ଏବଂ ତାଙ୍କର ବ୍ୟକ୍ତିଗତ ସତ୍ତା ଗଛର ପତ୍ର, ଡାଳ, ଫୁଲ।
ଯୋଉଟା ସ୍ଥୂଳ ବ୍ୟକ୍ତି ବୁଝି, ଯୋଉଟା ସ୍ଥୂଳ ବ୍ୟକ୍ତି ବୁଝିପାରିବେ, ଏଇଟା ବ୍ୟକ୍ତିଗତ।
କିନ୍ତୁ ସେ ଆମ କଥା କହୁଥିବାରୁ ଯୋଉଟା କି ନାଇଁ, ଯୋଉଟା ଇନ୍ଦ୍ରିୟ ଗ୍ରାହ୍ୟ, ସେଇଟା ହେଉଛି ତାଙ୍କର ବ୍ୟକ୍ତିଗତ ସ୍ୱରୂପ।
ବ୍ୟକ୍ତିଗତ ଗ୍ରାହ୍ୟ ସେଇଟା
ଯୋଉଟାକ ଇନ୍ଦ୍ରିୟ, ଆମ ସ୍ଥୂଳ ଇନ୍ଦ୍ରିୟ ଗ୍ରାହ୍ୟ, ପଞ୍ଚ ଇନ୍ଦ୍ରିୟ ଗ୍ରାହ୍ୟ ନୁହେଁ, ସିଏ ହେଉଛନ୍ତି ତାଙ୍କର ନୈର୍ବ୍ୟକ୍ତିକ ସ୍ୱରୂପ।
ମନ, ବୁଦ୍ଧି, ଅହଙ୍କାର।
କିନ୍ତୁ ଏକ ସମୟରେ ସେ ଦିଟା ରୂପରେ ବିଦ୍ୟମାନ। ଅଲଗା ଆମକୁ ଲାଗିବ, କାହିଁ ଭଗବାନ ଦିଶୁନାହାନ୍ତି ତ, ତେଣୁ ନା ନାହାନ୍ତି, ଦିଶୁନା ନ ଦିଶିଲେ ମଧ୍ୟ ଅଛନ୍ତି, ଦିଶୁନାହାନ୍ତି ଦିଶୁ ଅଛନ୍ତି ଏକା କଥା। ନ ଦିଶିଛେ ଦିଶନ୍ତି, ଦିଶି ନ ଦିଶନ୍ତି ସେ ଭଗବାନ। କହିଲେ ଖାଇକିରି ନ ଖାଆନ୍ତି ନା ନ ଖାଇକିରି ଖାଆନ୍ତି ସେ ଭଗବାନ, କି କଥା? ଜଣେ ଭକ୍ତ ହଁ କହିଲେ ବହୁତ ଦିନ ତଳେ, ଶ୍ରୀ ଜଗନ୍ନାଥଙ୍କ କଥାରେ ଏଇଟା ଅଛି। ଜଣେ କହିଲେ କେମିତି ଭଗବାନ ଏମିତି? ସେଠୁ ସେ କଲେକ୍ଟର କହିଲେ ଏଇଟା ପ୍ରମାଣ କଲେ, ଖାଇ ଯେ ନ ଖାଆନ୍ତି, ନ ଖାଇ ଯେ ଖାଆନ୍ତି ସେ ଭଗବାନ ନା ଜଗନ୍ନାଥ ଖାଇକି ନ ଖାଆନ୍ତି, ନ ଖାଇ ଖାଆନ୍ତି। ସେ କଲେକ୍ଟର କହିଲେ ପ୍ରମାଣ କରନ୍ତୁ। ସେ ପ୍ରଭୁଙ୍କୁ ଜଣେଇଲେ, ପ୍ରଭୁ ଏଇଟା ତ ସତ୍ୟ, ଆଉ ମୁଁ ଆପଣଙ୍କୁ ଜଣାଉଛି, ଏଇଟା କାର୍ଯ୍ୟରେ ପରିଣତ କରନ୍ତୁ। ସେଠୁ ଏଡ଼େ ଏଡ଼େ ଲଡ଼ୁ ସବୁ ଥୁଆ ହେଲା ଜଗନ୍ନାଥଙ୍କ ପାଖରେ, ତାଙ୍କୁ ଦିଆହେଲା, ଭୋଗ ଲଗା ହେଲା। ତାପରେ ସିଏ ଆସିକିରି ଓଜନ ହେଲା। ଓଜନ ହେଲା, କୋଉଟା 50 ଗ୍ରାମ କମ, କୋଉଟା 100 ଗ୍ରାମ କମ, କିନ୍ତୁ ଠିକ ଅଛି, ଖଣ୍ଡିଆ ହେଇନି। ସେ କହିଲେ ଆଜ୍ଞା ଦେଖୁନାହାନ୍ତି କ'ଣ ହେଇଛି। ନା ସେ ଖାଇକିରି ନ ଖାଇଛନ୍ତି ବୋଲେ ଖାଇଛନ୍ତି କିନ୍ତୁ ଖାଇନାହାନ୍ତି, ସେ ଖାଇନାହାନ୍ତି କିନ୍ତୁ କହିଲେ ହଁ ତ ଏ କାହାଣୀ ନୁହେଁ, ଏଇଟା ଗୋଟେ ଘଟଣା। ଗୋଟେ କଲେକ୍ଟର ଜଣେ ଏ କଥାଟା ବହୁତ ଦିନ ତଳ ସେ କହିଲେ ଏଇ ହେଉଛନ୍ତି ଭଗବାନ, ଯିଏ ଆମ ବିଶ୍ୱାସରେ ହବନି, ନ ଖାଇ ଖାଇଛନ୍ତି, ଖାଇ ନ ଖାଇନ୍ତି କେମିତି? ଓଜନ କଲାବେଳକୁ କୋଉଟା 100 ଗ୍ରାମ କମ ହେଉଛି, ଏଡ଼େ ଏଡ଼େ ଲଡ଼ୁ ସବୁ, କୋଉଟା 50 ଗ୍ରାମ କମୁଛି, କିନ୍ତୁ ଆକାର କିଛି ଖଣ୍ଡିଆ ହେଇନି। ପ୍ରଭୁ ଜାଣନ୍ତି ଯେ କ'ଣ କଲେ ମୋର ଯୋଉ ନିୟମ ପାଳନ ହେବ। ଜଣେ ବିଲାତି ଆସି ପଚାରିଲେ ଶ୍ରୀରାମକୃଷ୍ଣ ପରମହଂସଙ୍କୁ, ସେ ରହୁଛନ୍ତି ସେ କାଳୀ ମନ୍ଦିରର ସେ ଭିତରେ, କହିଲେ ଆଜ୍ଞା ଆପଣ ଭଗବାନଙ୍କର ଏତେ ପ୍ରଶସ୍ତି ଗାନ କରୁଛନ୍ତି। ମା କହୁଛନ୍ତି ବିଲାତି ବାହାରେ ବଞ୍ଚେ, ଭାରତୀୟ ଭିତରେ ବଞ୍ଚେ। ଗୋଟିଏ ଛୋଟିଆ ବାକ୍ୟ, ବିଲାତି ବାହାରେ ବଞ୍ଚେ, ଭାରତୀୟ ଭିତରେ ବଞ୍ଚେ, ଛୋଟିଆ ବାକ୍ୟଟି। ତେଣୁ ସିଏ ତ ସେ କହିଲେ ହଁ ହଁ ସବୁ କରିପାରନ୍ତି ନା, ସବୁ କରିଦେବେ। ଏଇ ଯେଉଁ ଲାଲ ମନ୍ଦାର ଗଛରେ କାଲି ଗୋଟେ ଧଳା ମନ୍ଦାର ଫୁଟେଇଦେବେ ଭଗବାନ? ମା ଆପଣଙ୍କର ଯେଉଁ କାଳୀଙ୍କୁ ଆପଣ ମା ବୋଲିକିରି କହୁଛନ୍ତି, ହଁ ଚାହିଁଲେ ଫୁଟେଇଦେବେ। ସେ ଗଲା ସେଇଦିନ ସନ୍ଧ୍ୟାରେ ଆଉ ରାତିରେ, ମା ତୋ ମାନ ତୁ ରଖିବୁ, ବିଲାତି କହିଛି, ସେ ତ କହନ୍ତି ଏମିତିକା, ବିଲାତି କହିଛି କାଲି ଆସି ଦେଖିବ ଧଳା ଫୁଲଟେ ଫୁଟିବ, ଯେବେ ତତେ ବିଶ୍ୱାସ କରିବ। ସତକୁ ସତ ତା ପରଦିନ ଗୋଟେ ଧଳା ମନ୍ଦାର ତା ଦେହରେ ଫୁଟିଛି। ବେଳେବେଳେ ଲାଲ ଗଛରେ ଫୁଟେନି, ବେଳେବେଳେ ଗୋଟେ ଗୋଟେ ଫୁଟେ, ଅସମ୍ଭବ ନୁହେଁ। ତେଣୁ ସିଏ ସବୁ କଥା କରିପାରନ୍ତି, ତେଣୁ ସେ ଭଗବାନ। ଆମେ ଭ୍ରମରେ ଭାବୁ ଯେ ନା ନା ଏଇଟା ହେଲେ ତ ସେଇଟା ଦିଶୁନି, ସେଇଟା ହେଲେ ତ ଏଇଟା ଦିଶୁନି, ତେଣୁ ଆମେ ତାକୁ ବୁଝିପାରୁନା। ଭୌତିକ ଜଗତର ପ୍ରତିଭାସ ଗୁଡ଼ିକର ଭିତ୍ତି ଉପରେ ହିଁ ଏଇ ମନ ଆପଣାକୁ ଠିଆ କରି ରଖିଥାଏ। ଆମ ମନ ପ୍ରତିଭାସ ଜଗତ କହିଲେ ତା ଅର୍ଥ ହେଉଛି ଇନ୍ଦ୍ରିୟ ଗ୍ରାହ୍ୟ ଜଗତ। ଯେଉଁ ଜଗତକୁ ଇନ୍ଦ୍ରିୟମାନଙ୍କ ଦ୍ୱାରା ଅନୁଭବ କରି ହୁଏ ତା ନାଁ ପ୍ରତିଭାସ ଜଗତ। ଆଖି ଦ୍ୱାରା ପ୍ରତିଭାସ, କାନ ଦ୍ୱାରା, ଚର୍ମ ଦ୍ୱାରା ଇନ୍ଦ୍ରିୟ ଜଗତ। ପବନ ତା ଭିତରେ ଯାଉଛି, ଏଥିରେ ସ୍ଥୂଳ ସୂକ୍ଷ୍ମ ନାହିଁ, ଇନ୍ଦ୍ରିୟ ଗ୍ରାହ୍ୟ। ପବନ ବାଜୁଛି, ଚର୍ମ କହିଦଉଛି ଯେ ପବନ ହଉଛି। ତେଣୁ ଇନ୍ଦ୍ରିୟ ଯୋଉ କଥା ଗୁଡ଼ାକ ଆମକୁ ଜଣାଏ, ଯୋଉ ଜଗତର ଖବର ଆମକୁ ଦିଏ, ସେହି ଜଗତର ନାମ ହେଉଅଛି ପ୍ରାତିଭାସିକ ଜଗତ। ତେଣୁ ପ୍ରାତିଭାସିକ ଜଗତର ଭିତ୍ତି ଆମ ମନ ତାର ଭିତ୍ତି ଉପରେ ଅଛି। ହଉଛି ଏଇଟା, ହଁ ହବ, ଯାହା ନ ଦେଖିବୁ ବେନି ନୟନ ନାହିଁ, ଏଇଟା ନୁହଁ। ଆମ ମନ ଯୁକ୍ତି ସର୍ବସ୍ୱ ଏବଂ ଯୁକ୍ତିଟା ନିର୍ଭର କରୁଛି ପଞ୍ଚ ଇନ୍ଦ୍ରିୟର ଖବର ଉପରେ। ତେଣୁ ସିଏ ଏଇ ଉପରେ ସେ ଆପଣଙ୍କୁ ଠିଆ କରି ରଖିଛି ଆମ ମନ, ତାରି ଉପରେ କାର୍ଯ୍ୟ ଆମେ ବଞ୍ଚୁଛୁ ତ ସେଇଥିରେ ଆମେ ପାଞ୍ଚଟା ଇନ୍ଦ୍ରିୟକୁ ଭିତ୍ତି କରିକିରି। କାରଣ ଏଇ ଜାଗତିକ ଅସ୍ତିତ୍ୱର ସ୍ତରରେ ସକଳ ସୃଷ୍ଟିର ମୂଳ ସ୍ୱରୂପ ପ୍ରତିଷ୍ଠିତ ରହିଥିବା ପରମ ନିଶ୍ଚେତନ ସତେ ଯେପରି ସମ୍ପୂର୍ଣ୍ଣ ନୈର୍ବ୍ୟକ୍ତିକ କୌଣସି ସାମଗ୍ରୀ ପରେ ପ୍ରତୀତ ହୋଇଥାନ୍ତି। ସେ ଏଇ ଆମ ମନ ଏମିତି ଠିଆ କରି ନିଜକୁ ରଖିଥାଏ ଇନ୍ଦ୍ରିୟମାନଙ୍କର ଭିତ୍ତିରେ, ପ୍ରାତିଭାସିକ ଜଗତ ଭିତ୍ତିରେ। କାରଣ କ'ଣ? କାରଣ ଏଇ ଜାଗତିକ ଅସ୍ତିତ୍ୱର ସ୍ତରରେ ସକଳ ସୃଷ୍ଟିର ମୂଳ ସ୍ୱରୂପ ପ୍ରତିଷ୍ଠିତ ସେ ନିଶ୍ଚେତନ ସତେ ଯେପରି ସମ୍ପୂର୍ଣ୍ଣ ନୈର୍ବ୍ୟକ୍ତିକ କୌଣସି ସାମଗ୍ରୀ ପରି ପ୍ରତୀତ ହୋଇଥାନ୍ତି। ଆମକୁ ଯେମିତି ଲାଗେ ଗୋଟେ ନିଶ୍ଚେତନ ସାମଗ୍ରୀ, ଯେ ନୈର୍ବ୍ୟକ୍ତିକ ସାମଗ୍ରୀ ନିଶ୍ଚେତନ ପରି ଆମକୁ ମନେ ହୁଅନ୍ତି। ଯେଉଁ ନୈର୍ବ୍ୟକ୍ତିକ ରୂପ ଭଗବାନଙ୍କର, ସେ ଆମ ମନକୁ ଲାଗନ୍ତି ଯେମିତି ଗୋଟିଏ ପରମ ନିଶ୍ଚେତନ କଥା ପରି ଲାଗନ୍ତି। ଆମେ ସଚେତନ ଭାବରେ ତାହାଙ୍କୁ ଗ୍ରହଣ କରିପାରୁନା, କାରଣ ଆମ ଇନ୍ଦ୍ରିୟମାନେ ଆମକୁ ଯେତିକି ଖବର ଦିଅନ୍ତି ତହିଁରେ ଭଗବାନଙ୍କର ନୈର୍ବ୍ୟକ୍ତିକତାର ଖବର ନଥାଏ। ତେଣୁ ଆମେ ତାକୁ ଭଲ ଭାବରେ ଗ୍ରହଣ କରିପାରୁନା। ପ୍ରକୃତି ରୂପିଣୀ ପରମା ନିଶ୍ଚେତନ ଶକ୍ତି ତାହାର ବ୍ୟକ୍ତ ସତ୍ତା ତଥା କ୍ରିୟାରେ ମଧ୍ୟ ସମ୍ପୂର୍ଣ୍ଣ ନୈର୍ବ୍ୟକ୍ତିକ ପରି ପ୍ରତୀତ ହୋଇଥାଏ। ଏ ପ୍ରକୃତି ମଧ୍ୟ ଆମକୁ ବଡ଼ ନିଶ୍ଚେତନ ଶକ୍ତି ଭାବରେ ଜଣାପଡ଼େ। କେତେବେଳେ ଫୁଲ ଫୁଟୁଛି ଆମେ ଚାହିଁଲେ ଏମିତି ନିରୀକ୍ଷଣ କଲେ ମଧ୍ୟ ଆଖିକୁ ସେ ଖବର ଆସିବନି। ରାତି ସାରା ଆମେ ଟଗର ଗଛକୁ ଏମିତି ଚାହିଁକିରି ଆଁ ବଡ଼ କରି ଚାହିଁଲେ ମଧ୍ୟ କେତେବେଳେ ଫୁଟୁଛି ତାକୁ ଲକ୍ଷ୍ୟ, ଫୁଟିଯିବ ସେ।
ଆମେ ଜାଣିପାରିବା, ଆମେ ଦେଖି ଜାଣିବୁ।
ଆମ ଆଖିର ଗ୍ରହଣଶୀଳତା ଠାରୁ ଆହୁରି ସୂକ୍ଷ୍ମ ସେ ଫୁଟିବା, ଯାହାଫଳରେ କି ଚର୍ମଚକ୍ଷୁ ତାକୁ ଗ୍ରହଣ କରିପାରିବ ନାହିଁ। ପତ୍ରଟା ଏତିକି ହେଇଛି, ତା ପରଦିନ କେତେ ବଢ଼ିଯାଉଛି ଲଟାରେ। ଆମେ ଯଦି ସାରା ରାତି ଆଁ କରି ଚାହିଁବା କେମିତି ଘାଇଁକିନି ବଢ଼ିଯାଉଛି କି, ସେ କେମିତି ବଢ଼ିବ, ସେ ବଢ଼ିବାର ଯୋଉ ଇଏଟା ଆମ ଆଖି ଧରିପାରିବନି, ନୁହେଁ?
କେତେ ଲୋକ ସଫଳ ହେଇଯାଉଛି।
ଜହ୍ନି, ଶୁକୁଟା ଜହ୍ନିଟିଏ ପଡ଼ିଛି, ଆଉ 2 ଦିନ ପରେ ଆଇଲା ବେଳକୁ ସିଏ ଲମ୍ବା ଚଉଡ଼ା ହେଇଗଲାଣି। କିଏ କେତେବେଳେ
ଆମେ ଇଲେକ୍ଟ୍ରିକ୍ ବଲ୍ ଦେଖିଲେ ଆମେ ଜାଣିପାରିବା।
ଜାଣିପାରିବାନି। ପିଲାଦିନେ ଏଇ ଉତ୍କଣ୍ଠା ଥାଏ, କେମିତି ଫୁଲ ଫୁଟୁଛି, ଅନ୍ତତଃ କଢ଼ ଆଣିକିରି ପକେଇ ପାଣିରେ ଯେମିତି ଚାହିଁବା କଟକଟ କରି କେମିତି ଫୁଟୁଛି। ଫୁଟିବ, ସେ ଫୁଟିବାଟା ଜାଣି ହବ ଫୁଟିଲା ପରେ, ମାନେ ଏତିକି ଫୁଟିଗଲା ପରେ ଜାଣିବ ଏତିକି ଫୁଟିଲା, କିନ୍ତୁ ସେ କେମିତି ଫୁଟିବ ବଡ଼ ସୂକ୍ଷ୍ମ। ତେଣୁ ସିଏ କହିଲେ କି ଆମକୁ ଏ ପ୍ରକୃତି ରୂପିଣୀ ପରମା ଶକ୍ତି ବି ଆମକୁ ନୈର୍ବ୍ୟକ୍ତିକ ପରି ଲାଗେ, ଆମକୁ ବି ସେମିତି ଲାଗେ। ଯାବତୀୟ ସାମର୍ଥ୍ୟ ଏଇ ନୈର୍ବ୍ୟକ୍ତିକତାର ମୁଖା ପିନ୍ଧିଥିବା ପରି ଦେଖାଯାଆନ୍ତି। କେତେ ସୁନ୍ଦର କରି ବୁଝାଉଛନ୍ତି, ନୈର୍ବ୍ୟକ୍ତିକତାର ମୁଖା ପିନ୍ଧି ଏସବୁ କାର୍ଯ୍ୟ କରୁଛନ୍ତି। ତେଣୁ ତାଙ୍କର ଅସଲ ସ୍ୱରୂପକୁ ଆମେ ଜାଣିପାରୁନାହୁଁ, ଆମକୁ ଦିଶୁନାହିଁ ତାଙ୍କ ଅସଲ ସ୍ୱରୂପ। ଯାବତୀୟ ଗୁଣ ଓ ଯାବତୀୟ ସାମର୍ଥ୍ୟ, ଏପରିକି ପ୍ରେମ, ଆନନ୍ଦ ତଥା ଚୈତନ୍ୟ ମଧ୍ୟ ସେଇ ନୈର୍ବ୍ୟକ୍ତିକ ପରି ଦେଖାଯାଆନ୍ତି। ଆମକୁ ସବୁ ତ ନୈର୍ବ୍ୟକ୍ତିକ ପରି ଦିଶନ୍ତି। ସେଇଆ ଆମେ ପ୍ରେମକୁ ସେମିତି ଦେଖିପାରୁଛୁ କି? ପାରୁନୁ। ଆମେ ପ୍ରକୃତ ପ୍ରେମ ନା କରି ଜାଣୁ ନା ବୁଝି ଜାଣୁ ସତେ ଆମେ ନା ଆମେ ପ୍ରେମ କହିଲେ ବୁଝୁ କିଛି କାମନା ଆଉ ବାସନାକୁ। ଖାଲି ଦେଇଦେବା ଯେ ପ୍ରେମ, ଆଉ ପ୍ରେମ ଗୋଟେ ଡିଭାଇନ୍ ଫୋର୍ସ, ଏଇ କଥା ଆମେ ବୁଝିପାରୁନା। କାହିଁକି ନା ମଣିଷ ପାଖରେ ତାହା ଭାରି ଗୋଳମାଳିଆ ହେଇକରି ପଙ୍କିଳ ହେଇଯାଇଛି, କିନ୍ତୁ ପ୍ରେମ ତଥାପି ଅଛି ପ୍ରକୃତି ଜଗତରେ। ଗୋପବନ୍ଧୁ ତ କେଡ଼େ ସୁନ୍ଦର ଲେଖିଛନ୍ତି ଯେ ଶଶି କିରଣ ଦେଖି କେମିତି ନାଚୁଛି ସମୁଦ୍ର ଲହରୀ ପ୍ରେମରେ, ମୟୂର ନାଚୁଛି ମେଘର ଦର୍ଶନରେ ପ୍ରେମରେ, କୋଇଲି ଗାଉଛି ମଳୟ ପବନ ସ୍ପର୍ଶରେ ପ୍ରେମରେ, ଫୁଲଟିଏ ଫୁଟୁଛି ପ୍ରେମରେ। ଏସବୁ ପ୍ରେମରେ ଘଟୁଛି, କିନ୍ତୁ ପ୍ରେମ କହିଲେ ଆମେ ବୁଝୁନା। ଆମେ ପ୍ରେମ କ'ଣ, ପ୍ରେମ କ'ଣ ଘଟୁଛି ଯେ ସେ ତ ଫୁଟୁଛି ଆଉ କୋଇଲି ତ ବୋବଉଛି ଆଉ। ଆରେ ବୋବଉଛି କ'ଣ, ସେ ବୋବଉଛି ଖାଲି, ସେ ଗୋଟେ ପ୍ରେମରେ, ସେ ପ୍ରେମ ଆମେ ବୁଝିପାରୁନୁ। ଆମେ ପ୍ରେମ ବୋଲେ ବୁଝୁଛୁ କ'ଣ, ସେ କ'ଣ ଦେଇଥିଲା ଆମେ କ'ଣ ଦବା, ନହେଲେ ପ୍ରେମ ରହିବନି। କୋଉଠିକି ଦେଇଥିଲା ନା ଦେଇଥିଲା କୁମାର ପୂର୍ଣ୍ଣିମା, ଆମର ଦେଇଦିଅ ପ୍ରଥମାଷ୍ଟମୀ। କ'ଣ ଦେଇଥିଲା? ଏଇ ପିଠା, ଆମର ସେଇ ପିଠା ତା ସାଙ୍ଗେ ଆଉ ଗୋଟେ ମିଶେଇ ଦେଇଦିଅ, ନହେଲେ କହିବ ଦେଇଦେଲା ସମାନ କରିଦେଲା, ରଖିଥାଅ ଗୋଟେ, ସେମିତି ଚାଲିଥିବ ନା। ଆଉ ଏଇଟା ହାତ ପ୍ରେମ, ସାଇ ପଡ଼ିଶାର ପ୍ରେମ। ସାଇ ପଡ଼ିଶାର ପ୍ରେମ କ'ଣ? ଦିଆ ନିଆ। ବନ୍ଧୁବାନ୍ଧବରେ ପ୍ରେମ କ'ଣ? ବନ୍ଦାଣ। ଏଇଟା ବନ୍ଧୁବାନ୍ଧବୀୟ ପ୍ରେମ। ତେଣୁ ପ୍ରକୃତି ରୂପିଣୀ ଯାବତୀୟ ଗୁଣ ଓ ଯାବତୀୟ ସାମର୍ଥ୍ୟ, ଏପରିକି ପ୍ରେମ, ଆନନ୍ଦ ତଥା ଚୈତନ୍ୟ ମଧ୍ୟ ସେଇ ନୈର୍ବ୍ୟକ୍ତିକ ପରି ଦେଖାଯାଆନ୍ତି ଆମକୁ। ମାନେ ଆମକୁ ସେମିତି ସେ କାହିଁ ତାର କିଛି ସ୍ଥିତି ଜଣା ପଡ଼େନି, ସିଏ କ'ଣ ତା, ହଁ, ତାର ଗୋଟେ ବ୍ୟକ୍ତି ସ୍ୱରୂପ ଅଛି, ତାର ଗୋଟେ ସ୍ୱରୂପ ଅଛି। ପ୍ରେମ ବି ଗୋଟେ ମୂର୍ତ୍ତିମନ୍ତ ହବାର ତାର ସାମର୍ଥ୍ୟ ଅଛି, କିନ୍ତୁ ଆମେ ତାକୁ ଦେଖି ପାରୁନା। ଏଇଭଳି ଏକ ନୈର୍ବ୍ୟକ୍ତିକ ଜଗତରେ ଚୈତନ୍ୟର ଏକ ବିସୃଷ୍ଟି ରୂପେ ହିଁ ବ୍ୟକ୍ତିଭାବର ଛାୟାପାତ ହେଲା ପରି ମନେ ହୁଏ। ଏମିତି ଗୋଟେ ଜଗତରେ ଚେତନାର, କନସିୟସନେସର ବିସୃଷ୍ଟି ରୂପେ ବ୍ୟକ୍ତିଭାବର ଛାୟାପାତ ଆମର ଛାୟା ଭଳିଆ ବେଳେବେଳେ ଦିଶେ ଯେ ବେଳେବେଳେ ପ୍ରେମ ବେଳେବେଳେ ଆସେ। Love is not to possess but give oneself. ମାନେ କିଛି ନ ପାଇ ମଧ୍ୟ ପ୍ରକୃତି ତ ଦିଏ। ସତେ ସୂର୍ଯ୍ୟ କିରଣ ଦିଅନ୍ତି, କିଛି ପାଇବା ଆଶାରେ ନୁହେଁ। ପବନ ବହେ, କିଛି ପାଇବା ଆଶାରେ ନୁହେଁ। ସେମାନେ ପ୍ରେମ କରନ୍ତି ଏ ଜଗତକୁ, ଭଗବାନଙ୍କୁ। ଜଗତ ହିଁ ଭଗବାନ, ସେ ତାଙ୍କ ପ୍ରେମ କରନ୍ତି। ଶ୍ରୀରାମକୃଷ୍ଣ କହିଲେ, ରାତି ସାରା ଗଛରେ ଫୁଲ ସଜେଇକି ଫୁଟା ହେଉଛି, ସକାଳୁ ତାର କ'ଣ କରିବ? ସେ ଆରାଧନା କରିବ ବୋଲି। ଭଗବାନଙ୍କର ଆରାଧନା ପାଇଁ ପ୍ରକୃତି ସାରା ରାତି ଅନିଦ୍ରା ରହି ଏତେ ଫୁଲ ଫୁଟେଇଛି, ଭଗବାନଙ୍କର ପୂଜା ଫୁଲ ହବ ବୋଲି ସକାଳୁକୁ। ପୁଣି ଏତେ ବାସ୍ନା ଫୁଲ ଫୁଟେଇଛି କାହିଁକି ନା ତାଙ୍କ ପାଇଁ ଧୂପ ଦବ ବୋଲି। ଏ ବାସ୍ନା ସବୁ ପ୍ରକୃତିର, ଏ ଭଗବାନଙ୍କ ପାଇଁ ପ୍ରକୃତିର ଧୂପ।
ଧୂପ।
ଧୂପ, ଯୋଉ ଧୂପ ଆମେ ଜାଳୁଛେ।
ଧୂପ ଯୋଉ ଜାଳୁଛୁ।
ବାସ୍ନା।
ଏଇଭଳି ସେ ବ୍ୟକ୍ତିଭାବ କହିଲେ ଏଇ କ୍ଷେତ୍ରରେ ପ୍ରକୃତି କ୍ରିୟାର ଶକ୍ତି, ଗୁଣ ଓ ଅଭ୍ୟସ୍ତ ସାମର୍ଥ୍ୟ ଗୁଡ଼ିକର ଏକ ସୀମାୟତ୍ତ ରୂପାୟନ ଦ୍ୱାରା ସମ୍ଭୂତ ହେଉଥିବା କେବଳ ଏକ ସୀମାବଦ୍ଧତା ବୋଲି ମନେ ହୁଏ। ଆମେ ବ୍ୟକ୍ତି ରୂପ କହିଲେ ଆମେ ବୁଝୁ ଏଇଆ ଯେ ଗୋଟେ କ'ଣ ହେଇଥିବ ନା ପ୍ରକୃତି କ୍ରିୟାର ଶକ୍ତି, ଗୁଣ, ଅଭ୍ୟସ୍ତ ଏଗୁଡ଼ିକର ଏକ ସୀମାୟତ୍ତ ରୂପାୟନ, ତାର ଅସୀମ ରୂପାୟନକୁ ଆମେ ବୁଝିପାରିବୁ ନାହିଁ। ପ୍ରେମର ସୀମାୟତ୍ତ ରୂପାୟନ ହେଉଛି କାମ। ତାକୁ ବୁଝିଯିବୁ କହୁନା ଆଇଲେ ସେଗୁଡ଼ାକ ବଡ଼ ସୁନ୍ଦର ବୁଝିଯିବୁ, କାହିଁକିନା ସେଗୁଡ଼ା ତାର ସିଏ ହେଉଛି ଛାୟାଚ୍ଛନ୍ନ ରୂପ, ତାର ସେ ହେଉଛି ସୀମାୟତ୍ତ ରୂପ, ମାନେ ସୀମିତ ରୂପ। କାହାର? ପ୍ରେମର। ସେମିତି ଆନନ୍ଦର ଛାୟାଚ୍ଛନ୍ନ ରୂପ, ସୀମାୟତ୍ତ ରୂପ, ସୀମିତ ରୂପ ସୁଖ। ସୁଖ କହିଲେ ବୁଝିଯିବୁ। ସୁଖର ସଂଜ୍ଞା ଦିଅ ନା, ଭୋକ ହଉଥିଲେ ଭାତ ଖାଇସାରି ହେଉଡ଼ି ମାରିବା ଅନ୍ୟ ନାମ ସୁଖ। ଦୌଡ଼ି ଦୌଡ଼ି ଖରାରେ ଆସି ଫ୍ରିଜରୁ ପାଣି ପିଇ ଦେଇକିରି ଓହୋ ସୁଖ, ଏଟା ଆନନ୍ଦ ନୁହେଁ। ଆନନ୍ଦ ବାଘ ହେଲେ ଏ ତାର ବିରାଡ଼ିଆ ରୂପ। ସାତୋଟି ବିରାଡ଼ିକି ରଖି ସାତୋଟି ବାଘ ପୋଷିଛି ବୋଲି ବନ୍ଧୁକୁ ଦେଖେଇବା ଯାହା, ସେ ନା ହସି ପାରୁଥିବ ନା ନାହିଁ କରିପାରୁଥିବ। କହିବ ଆସ ସାତୋଟି, ଆଉ ଯାହା ଲକ୍ଷଣ ବିରା ବାଘର ସବୁ ପ୍ରୟୋଗ କର, ଦେଖ ମୋର ଏଇ ବିରାଡ଼ିଙ୍କ ପାଖରେ ଅଛି କି ନାହିଁ, ସାର୍ଟିଫିକେଟ ଦେଇଯାଅ, ମୁଁ ତିନୋଟି ବାଘ ରଖିଛି ଘରେ। ସେ ହସି ପାରୁନଥିବ କି ନାହିଁ କରିବ, ସତରେ ସବୁ ଗୁଣ ଠିକ, ସତରେ ସବୁ ଠିକ, ନାହିଁ କରିପାରୁନି କି ସେ କଥା ରାଜି ମଧ୍ୟ। ଆମେ ସେମିତିକା ସୁଖକୁ ଆନନ୍ଦ ବୋଲି ଭାବି ବେଶ ଆନନ୍ଦରେ ଥିଲା ପରି ଆମକୁ ଲାଗୁଛି। ସୀମାବଦ୍ଧତା ବୋଲି ମନେ ହୁଏ ଆମର, ସେଇ ସୀମାୟତ୍ତ ରୂପାୟନ ଦ୍ୱାରା ସମ୍ଭୂତ ସୀମାବଦ୍ଧତା ବୋଲି ମନେ ହୁଏ। ଆମେ ଆତ୍ମ ଅନୁଭବର ଏକ ସୀମା ସଂକୁଚିତ ବୃତ୍ତ ମଧ୍ୟରେ କାରାରୁଦ୍ଧ ହୋଇଥିବାର। ଓହୋ, କି କଥା ସବୁ କହୁଛନ୍ତି ପ୍ରଭୁ, କେଡ଼େ କେଡ଼େ ସାଧକ ଆମେ ତ, ଆମେ କିଏ? କେଡ଼େ କେଡ଼େ ସାଧକ ମଧ୍ୟ ଭ୍ରମରେ ଅଛନ୍ତି ଯେ ଏସବୁ ପାଇଗଲେଣି ବୋଲି ଭ୍ରମରେ କେଡ଼େ କେଡ଼େ ସାଧକ ଆମେ। ଜଣେ କହୁଥିଲେ ବିପଶ୍ୟନା କଥା ବୌଦ୍ଧ ଧର୍ମର, ତାହା ଗୋଟେ ଭଲ ଦିଗ, ତାହା ଗୋଟେ ଟ୍ରେନିଂ ଅଛି, 10 ଦିନର ଟ୍ରେନିଂ। ସେ ଟ୍ରେନିଂ ହେଉଛି ଇନ୍ଦ୍ରିୟ ଉପରେ ଆତ୍ମକର୍ତ୍ତୃତ୍ୱ ସ୍ଥାପନ। ମାନେ ଆପଣ କୁଣ୍ଡେଇ ହେଉଥିବ, ଓ କୋଉଠି ଗୋଟେ କ'ଣ ଯନ୍ତ୍ରଣା ହେଉଥିବ, ଓ କିଛି ନାହିଁ, ଏକଦମ ସ୍ଥିର। କିଏ କ'ଣ କହିଲା କିଛି କେହି କାହାକୁ କଥା କହିବେନି, ସବୁ ଦେହର ଯେତେ ଯାକ ଇନ୍ଦ୍ରିୟର ଯେତେ ଯାକ କଥା ସବୁକୁ କଣ୍ଟ୍ରୋଲ କରିବ ଅଛି, ହବ ଠିକ ଯେ କିନ୍ତୁ ସେତିକି ହେଇଗଲା ପରେ 10 ଦିନରେ ଜଣେ ଯଦି ଭାବିଦବ ଯେ ମୋର ଇନ୍ଦ୍ରିୟମାନଙ୍କ ଉପରେ କଣ୍ଟ୍ରୋଲ ଆସିଗଲା, ହାରମୋନିୟମ ଥରେ ଶିଖିଗଲେ ଯାଇକରି ଷ୍ଟେଜରେ ସିଧା ବସିଲା, କାହିଁକି ନା ମୋତେ ଅଜା ଶିଖେଇଥିଲେ, ପିଲାଦିନେ ଅଜା ମୋତେ ହାରମୋନିୟମ ଶିଖେଇଥିଲେ, ତେଣୁ ସାଙ୍ଗେ ସାଙ୍ଗେ କେହି ଜଣେ ଆସିନାହାନ୍ତି ହାରମୋନିୟମ, ସେ ଯାଇ ବସିଗଲା। କେଡ଼େ ସୁନ୍ଦର ହବ, କେଡ଼େ ସୁନ୍ଦର ହବ, ବୁଝିଗଲା ନା? ତେଣୁ ବିପଶ୍ୟନାକୁ ଥରେ ପ୍ରାକ୍ଟିସ କରିଦେଇ ତାପରେ ମୋର ଆସିଗଲା ଆଉ ଏ ଏକ୍ସପର୍ଟ ହେଇଗଲା।
ଏକ୍ସପର୍ଟ ହେଇଗଲେ।
ସେଇ ଭ୍ରମ ଅନେକଙ୍କ ଭିତରେ ଅଛି। ତେଣୁ ଆମେ ଭାବୁ ଆତ୍ମ ଅନୁଭବର ଏଇ ସଂକୀର୍ଣ୍ଣ ସୀମାଟିକୁ ଆମକୁ ନାଇଁ କାରାରୁଦ୍ଧ ରହିଥିବାର ଏ ଅବସ୍ଥା ପରି ମନେ ହୁଏ। ସତେ ନା? ସିଏ ଶ୍ରୀ ଅରବିନ୍ଦ କହୁଛନ୍ତି ଖୁରସ୍ୟ ଧାରମ, ଭାରି କଷ୍ଟ। କାହିଁକି ନା ବାରମ୍ବାର ଯେତିକି ଯାଉଥିବ ନା ସେତିକି ଟାଣି ଆଣୁଥିବ ବିରୋଧୀ ଶକ୍ତି। ଏଇ ଅବସ୍ଥାରେ ତ ଗତି, ତା ନା ପ୍ରଗତି। ସେ ଟିକିଏ ନାକୁ ଗଲାବେଳକୁ ବେଶୀ କରି ଟାଣି ଆଣୁଥିବ, ପୁଣି ଟିକେ ଗଲାବେଳକୁ ପୁଣି ଟାଣି ଆଣୁଥିବ। ଏମିତି ଏମିତି ଅବସ୍ଥାରେ ହିଁ ଯେଉଁ ଗତି ସିଏ ଅଗ୍ରଗତି। ତେଣୁ ଏଇଟା ସହଜ ନୁହେଁ। ପ୍ରଭୁ କହିଲେ ଖୁରସ୍ୟ ଧାରମ, ସେ ହେଉଛି ଖୁରର ଧାର ଭଳିଆ। ସେଇଥିରେ ଆମେ ଭାବୁ ଯେ ଆତ୍ମ ଅନୁଭବରେ ସଂକୀର୍ଣ୍ଣ ସୀମାଟିକୁ ଆମକୁ ଅତିକ୍ରମ କରି ଚାଲିଯିବାକୁ ହେବ। ବିଶ୍ୱାତ୍ମକତାର ଉପଲବ୍ଧି କରିବାକୁ ହେଲେ ବ୍ୟକ୍ତି ଭାବରେ ସ୍ଥିତିଟିକୁ ପରିତ୍ୟାଗ କରିବା ଆବଶ୍ୟକ ହେବ। ଆମର ଏମିତି ଗୋଟେ ଧାରଣା ଅଛି ଯେ ବିଶ୍ୱଭାବକୁ ଯିବାକୁ ବ୍ୟକ୍ତିଭାବ ଛାଡ଼ିବାକୁ ପଡ଼ିବ। ଏ ହେଉଛି ପ୍ରାଚୀନ ଧାରା। ବ୍ୟକ୍ତିଭାବକୁ ରଖି, ଯେମିତି ସିଏ କହିଲେ ଇନ୍ଦ୍ରିୟମାନଙ୍କର ଅନୁଭବକୁ ଛାଡ଼ି ଅତୀନ୍ଦ୍ରିୟ ରାଜ୍ୟକୁ ଯିବାକୁ ପଡ଼େ। ପ୍ରାଚୀନ ବ୍ରାକେଟରେ ପ୍ରାଚୀନ ଯୋଗ। ଇନ୍ଦ୍ରିୟମାନଙ୍କର ଅନୁଭବକୁ ଶୃଙ୍ଖଳିତ କରି ବିଶ୍ୱାଭିମୁଖୀ କରିବା ହେଉଛି ବିଶ୍ୱଗତ ଉପଲବ୍ଧି। ଶ୍ରୀ ଅରବିନ୍ଦଙ୍କ କଥା ଯେ ଇନ୍ଦ୍ରିୟମାନେ ରହିବେ କିନ୍ତୁ ସେମାନଙ୍କୁ ଅଲଗା କରାହେବନି, ମାତ୍ର ସେମାନଙ୍କର ସଂକୀର୍ଣ୍ଣତାଟାକୁ ବଦଳେଇବାକୁ ପଡ଼ିବ, ତାହାକୁ ପ୍ରଶସ୍ତ ଚେତନାର ଅଧିକାରୀ କରିବାକୁ ପଡ଼ିବ। ଇନ୍ଦ୍ରିୟମାନଙ୍କ ବ୍ୟକ୍ତିଗତ ସତ୍ତା ଭିତରେ ଥାଇ ମଧ୍ୟ ବିଶ୍ୱଗତ ସତ୍ତାରେ ଜଣେ ପହଞ୍ଚି ପାରିବ, ଯାହାକୁ କହିଲେ ହଁ।
ବ୍ୟକ୍ତିତ୍ୱ ଆମେ ବୁଝିପାରୁଛେ। ବିଶ୍ୱାତ୍ମକ ସତ୍ତାଟା ସେଇଟା କ୍ଲିଅର ହଉନି।
ହଁ, ମୁଁ କହିଦେଉଛି। ବିଶ୍ୱଗତ ବ୍ୟକ୍ତିଗତ ସତ୍ତା କହିଲେ ଆମେ ବୁଝୁଛୁ ଶାରୀରିକ ସତ୍ତା, ପ୍ରାଣିକ ସତ୍ତା, ମାନସିକ ସତ୍ତା ଏବଂ ଚୈତ୍ୟ ସତ୍ତାକୁ ଆମେ କାହାଣୀରେ କହୁଛୁ। ୟାକୁ ଆମେ ବ୍ୟକ୍ତିଗତ ସତ୍ତା ବୋଲି କହୁଛୁ। ତାରି ଭିତରେ ସେ ମନରେ ଇମୋସନ ନାନା କଥା ରହିଲା, ଭାବ, ଭାବନା, କଳ୍ପନା, ଏସବୁ କଥା ରହିଲା, ତା ଭିତରେ ରହିଲା ଚେତନା, ଅଚେତନା, ଏସବୁ କଥା ଯାକ ତା ଭିତରେ ରହିଲା। ବ୍ୟକ୍ତିଗତ ସତ୍ତା, ବ୍ୟକ୍ତିଗତ ସତ୍ତାରୁ ବିଶ୍ୱଗତ ସତ୍ତା ଆଡ଼କୁ ଯିବାର ଅନ୍ୟ ନାମ ଯୋଗ, ବା ଯେଉଁ ମାଧ୍ୟମ ଯିଏ ବ୍ୟକ୍ତିଗତ ସତ୍ତାକୁ ବିଶ୍ୱଗତ ସତ୍ତାରେ ପହଞ୍ଚାଏ ସେଇ ହେଉଛି ଯୋଗ। ବିଶ୍ୱଗତ ସତ୍ତାରୁ ବିଶ୍ୱାତୀତ ସତ୍ତା ପର୍ଯ୍ୟନ୍ତ ଯିଏ ନିଏ ତାହା ଯୋଗ। ଅର୍ଥାତ୍ ଶ୍ରୀ ଅରବିନ୍ଦଙ୍କ ଯୋଗ କହିଲେ ଯାହା ଏକ ସମୟରେ ବ୍ୟକ୍ତିଗତ ପ୍ଲସ୍ ବିଶ୍ୱଗତ ପ୍ଲସ୍ ବିଶ୍ୱାତୀତ ତିନି ଯାକ ସତ୍ତା ଯେତେବେଳେ ଏକାଠି ହେବେ ସେ ହେଉଛି ପୂର୍ଣ୍ଣ ଯୋଗର ପ୍ରକ୍ରିୟା। ଏବଂ ସେଇ ଯେଉଁ ଜୀବନ ଆସିବ ତା ନାଁ ଦିବ୍ୟ ଜୀବନ। ଦିବ୍ୟ ଜୀବନ କହିଲେ ବ୍ୟକ୍ତି ସତ୍ତାର ଦିବ୍ୟ ବ୍ୟକ୍ତି ଜୀବନ, ଦିବ୍ୟ ବିଶ୍ୱ ଜୀବନ, ଦିବ୍ୟ ବିଶ୍ୱାତୀତ ଜୀବନ। କାରଣ ବିଶ୍ୱାତୀତ ଜୀବନ ଦିବ୍ୟ ବରାବର, ବିଶ୍ୱଗତ ଜୀବନରେ ମଧ୍ୟ କିଛି ଦିବ୍ୟତ୍ୱ ଯଥେଷ୍ଟ ଅଛି, କେବଳ ବ୍ୟକ୍ତିଗତ ଜୀବନରେ ଟିକେ ଦିବ୍ୟତ୍ୱ କମ୍ ଅଛି, ତାକୁ ବଢ଼ାଇବାକୁ ପଡ଼ିବ। ତେଣୁ ସିଏ
ଆମେ ରହୁଛେ ବିଶ୍ୱଗତ ରହୁଛେ।
ନାଇଁ, ଆମେ ବ୍ୟକ୍ତିଗତ ଜୀବନରେ ଅଛୁ।
ବିଶ୍ୱ ଯାଉଛୁ।
ବିଶ୍ୱ ଭିତରେ ଅଛୁ ନା ନାଇଁ?
ଅଛି।
ହଁ, କିନ୍ତୁ ବିଶ୍ୱଗତ ଜୀବନ ଯାପନ କରିବା ଅର୍ଥ ଯେ ସବୁ ଭିତରେ ଭଗବାନଙ୍କୁ ଆବିଷ୍କାର କରିବା ପାଇଁ କଳ୍ପନା ଆଣିବା, ପ୍ରୟାସ ଆଣିବା, ପ୍ରଚେଷ୍ଟା ଚଳାଇବା। ହେଲେ ସବୁ ତା ଭିତରେ ଆମେ ଏ ଗଛକୁ ଦେଖି ଆମେ ଭାବିଛୁ ଗଛ, କିନ୍ତୁ ଗଛକୁ ଯେତେବେଳେ ଆମେ ଭଗବାନଙ୍କର ଆଉ ଏକ ରୂପ ବୋଲି ଅନୁଭବ ଅନୁମାନ ତ କରିପାରୁନୁ। ଅନୁମାନ କରିବାକୁ ବା ଅନୁମାନ କରିବା ବାଟ ଦେଇ ଅନୁଭବ କଲେ ଗୋଟେ ବିଶ୍ୱଗତ ଜୀବନ ଅଛି। ଆମର ଗୀତା ନିବନ୍ଧମାଳା ଗ୍ରନ୍ଥରେ ସେ କଥା ପଡ଼ିଥିଲା ବିଶ୍ୱଗତ ଜୀବନ ଏଇ କଳି ଯୁଗରେ, ସବୁ ଯୁଗରେ ଅଛି, କଳି ଯୁଗରେ ମଧ୍ୟ ଅଛି। ମା ଏମିତି ପାଣି ଟିକେ ଗ୍ରହଣ କରୁ ଅଟକି ଯାଆନ୍ତି। ସାଧକମାନେ ପଚାରନ୍ତି, ମା ଆପଣ ଅଟକି ଗଲେ ଯେ? ନା, ସେ ଫ୍ରାନ୍ସରେ ଦୁଇଟା ପିଲା କେଡ଼େ ବିକଳ ହେଇ ଡାକୁଥିଲେ ତ ମୁଁ ଟିକେ ଯାଇଥିଲି, ତାଙ୍କୁ ସାହାଯ୍ୟ କ'ଣ ସାହାଯ୍ୟ ସୁବିଧା କରିକି ଆସିଲି। ଫ୍ରାକ୍ସନ୍ ଅଫ୍ the second ଯିବେ, ତାଙ୍କ ପାଇଁ କିଛି ନାହିଁ, ସେ ଗ୍ରହ ଗ୍ରହାନ୍ତର ଯାଆନ୍ତି। ମା କହନ୍ତି, ସମସ୍ତେ ନୀରବରେ ନିଦ୍ରା ଯିବା ପରେ ମୁଁ ଗ୍ରହ ଗ୍ରହାନ୍ତରକୁ ଯାଏ, ପୁଣି ସବୁ ସାଧକମାନଙ୍କ ପାଖକୁ ମୁଁ ଯାଏ। ପ୍ରତି ସାଧକ ପୃଥିବୀର, ଏ ଆଶ୍ରମ କଥା ପଡ଼ିନି, ମୁଁ ପ୍ରତି ସାଧକଙ୍କ ପାଖକୁ ଆଟ୍ ଏ ଗ୍ଲାନ୍ସ, ଆଟ୍ ଏ ଗ୍ଲାନ୍ସ, ପ୍ରତି ସେ ନିଦ୍ରିତ ଅବସ୍ଥାରେ ତାଙ୍କର ମୁଁ ଯାଏ, ସେଇଠି ଶକ୍ତି ଦେଇଯାଏ। ଆଉ ଗୋଟେ କଥା ଆମର ସେଦିନ ପଡ଼ିଥିଲା ଯେ ଗୋଟେ ତୁରୀୟ ଅବସ୍ଥା ପଡ଼ିଥିଲା ଶାସ୍ତ୍ରରେ, ଆପଣମାନେ ମନେ ରଖିଛନ୍ତି କି ନାହିଁ? ସେଇଟା ହେଉଛି ଗୋଟେ ହେଉଛି ସଚେତନ, ଗୋଟେ ସ୍ୱପ୍ନ, ଗୋଟେ ସୁଷୁପ୍ତି, ଆଉ ଗୋଟେ ତୁରୀୟ। ପ୍ରତ୍ୟେକ ବ୍ୟକ୍ତି ତା ନିଦ୍ରା ସମୟ ଭିତରେ ଖୁବ୍ କମ୍ ସମୟ ପାଇଁ ତୁରୀୟ ଅବସ୍ଥାକୁ ଯାଏ। ସେଇଠାରୁ ଶକ୍ତି ପାଇ ସେ ପ୍ରକୃତରେ ଆଉ ଦିନ ଆଉ ପରଦିନ ପାଇଁ ସେ କର୍ମଚଞ୍ଚଳ ହୁଏ। ସ୍ୱପ୍ନରୁ ଶକ୍ତି ପାଏନି, ଜାଗ୍ରତରୁ ତ ନୁହେଁ, ସୁଷୁପ୍ତି ଅବସ୍ଥା ମଧ୍ୟ ତାକୁ ଶକ୍ତି ଦିଏ ନା, କେବଳ ତୁରୀୟ ଅବସ୍ଥା ଯାହା ଶାସ୍ତ୍ରରେ ଅଛି ତାକୁ ମା କହୁଛି ସେଇ ତୁରୀୟ ଅବସ୍ଥା। ବୁଝିହେଲା? ସେଇ ତୁରୀୟ ଅବସ୍ଥା ଏଇ ଫ୍ରାକ୍ସନ ଝଲକଟେ, ସେଇ ଝଲକ। ଗୋଟେ ଥାଇରଏଡ ଗ୍ରନ୍ଥି ଅଛି, ଯାହା ଡାକ୍ତର ଇଏ ଅପାତ ଅଛନ୍ତି, ସେ ଥାଇରଏଡ ଗ୍ରନ୍ଥି କୁଆଡ଼େ ସକାଳ 6ଟାରୁ ଧରିବ। ମୁଁ ତାଙ୍କୁ ଡାକ୍ତରଙ୍କୁ ପଚାରିଲି କ'ଣ ସିଏ, ନା ଏମିତି ଗୋଟେ ବିନ୍ଦୁ କ'ଣ ଝରିବ, ସିଏ ସାରା ଦେହର ସବୁ ଯାକ କଣ୍ଟ୍ରୋଲ କରିବ, ଯାହାର ଝରୁନାହିଁ ତାକୁ ଔଷଧ ଦେଇକି ଝରେଇବାକୁ ପଡ଼ିବ। ସିଏ ଏତେ ଗୋଟିଏ କ'ଣ ଡ୍ରପ୍ଟିଏ ସେ ସକାଳକୁ ଝରିବ, ଏଇ ବ୍ରେନ୍ରୁ ଝରିବ, ସେଇଟା ସାରା ଦିନ ଯାକ ସବୁ ସିଷ୍ଟମକୁ ସେ ରଖିବ। ସେମିତି ଆଟ୍ ଏ ଗ୍ଲାନ୍ସ ସୁଷୁପ୍ତି ଅବସ୍ଥା ମା ତାହା ହିଁ ଇଏ ତୁରୀୟ ଅବସ୍ଥା, ସେ ତୁରୀୟ ଅବସ୍ଥା ମା ସେଠି ଯାଇକରି ଏଇ କଥାଟା ଆମେ ଜାଣିଲେ, ମାଙ୍କର ଯୋଉ ବିଶ୍ୱଗତ କଥା ଜାଣିଲେ। ଆଉ ଗୋଟେ କଥା ମୁଁ କହୁଛି, ଆହୁରି କେତେ କଥା ଅଛି। ଶ୍ରୀରାମକୃଷ୍ଣ ପରମହଂସ ବସିଛନ୍ତି ତ କଥାବାର୍ତ୍ତା ସେମିତି ସନ୍ଧ୍ୟାବେଳେ, ଓହୋ ବ୍ୟସ୍ତ ହେଲେ, ଓହୋ ଓହୋ ଓହୋ, କ'ଣ ହେଲା କ'ଣ ହେଲା, ଓ କେତେ ଜୋର ଖାଲି ପିଠିରେ ଲୋଳା ବସିଯାଉଛି, ତାଙ୍କର ଚିହ୍ନ ବସିଯାଉଛି। କହିଲେ କ'ଣ ହେଲା କ'ଣ, ଓହୋ କେମିତି ହେଲେ, ସେଠି କେତେ ବାଡ଼େଇଛି ଆଜି ସେ ବଳଦକୁ, କେମିତି ବାଡ଼ଉଛି, କେମିତି ବାଡ଼େଇଛି ସେ ଚାଷୀ, କୋଉଠି ବୋଲେ କୋଉଠି। ଶାରଦା ଦେବୀ ବ୍ୟସ୍ତ ହେଇ ପଡୁଛନ୍ତି, କ'ଣ ହେଲା ମା, କ'ଣ ହେଲା ଏତେ ବ୍ୟସ୍ତ? ଓହ ଘର ଓଳେଇ ସାରି କୋଉଠି କିଏ ଘର ଓଳେଇ ସାରି ଛାଞ୍ଚୁଣିଟାକୁ ଏତେ ଫିଙ୍ଗିଦେଲା ଧୀରେ ନ ରଖି, ଛାଞ୍ଚୁଣିକି ଯୋଉ କଷ୍ଟଟା ହେଲା, ସେଇ ଏଇ ବିଶ୍ୱଗତ ସତ୍ତା ସେ ଆସି ବାଜିଲା ତାଙ୍କ ଦେହରେ। କାହା ଦେହରେ? ଶାରଦା ଦେବୀଙ୍କ ହେଲା। ସ୍ୱାମୀ ବିବେକାନନ୍ଦ ଫେରୁଛନ୍ତି ଟ୍ରେନରେ, ଭାରି ବ୍ୟସ୍ତ ହଉଛନ୍ତି, ଭାରି ବ୍ୟସ୍ତ ହଉଛନ୍ତି। ଓ ହୋ ହୋ, କ'ଣ ହେଲା ଆଜ୍ଞା, କ'ଣ ବ୍ୟସ୍ତ? ଓହ ଆଲଜେରିଆରେ ଭୂମିକମ୍ପ ହେଲା, ଓହ କେତେ ଲୋକ କି ବିକଳ ହଉଛନ୍ତି, ବହୁତ ବାଟରେ ଆଲଜେରିଆ ହେଲା।
ବିଶ୍ୱ
ବୁଝିହେଲା ତ? ବିଶ୍ୱଗତ ରୂପ ଆମେ ବି ଚାହିଁଲେ ହେଇପାରିବ, କିନ୍ତୁ ଆମେ ସେ କଥା ପର୍ଯ୍ୟନ୍ତ ଯାଇପାରୁନୁ। କିନ୍ତୁ
ଉପଲବ୍ଧି କରୁଛନ୍ତି ସେଇମାନେ ବିଶ୍ୱାସ।
ରୂପ ହବ ଆତ୍ମ ଉପଲବ୍ଧି।
ମହାଶ୍ରୀ ବି ଜାଣିପାରୁଥିଲେ
ହଁ।
ସିଏ ତ ଆଉ
ଈଶ୍ୱର କୋଉଠି କଣ।
ବେନୁପଡ଼ାର ଗାଦି ଗୋସାଇଁ ଥିଲେ ମୋ ପିଲାଦିନେ, କି ଅଲୌକିକ କଥା ସବୁ ମୁଁ ତ ବୁଝିପାରେନି। ସେ ଯେତେବେଳେ କିଏ କେତେ ଆସୁଛନ୍ତି କେହି ଖବର ନାହିଁ, ଅନ୍ତର ନାହିଁ, କିଛି ଜାଣିବାର ଉପାୟ ନାହିଁ, କିନ୍ତୁ ସେ କହିଦେବେ ଏତେ ଲୋକ ଆସୁଛନ୍ତି, ତାଙ୍କ ରୋଷେଇ କର, ସେ କହିଦେବେ, କହିବେ ଆପଣମାନେ କେତେ ଲୋକ ଆସୁଛନ୍ତି? ନା ହଁ କହୁଥିଲେ ତ ଠାକୁର କହୁଥିଲେ ତ, ହଁ ଏତିକି ଲୋକ ଆସିବେ ଆଜି। ଜାଣି ହବ ସେ ସ୍ତରକୁ ଗଲେ। ମା କହୁଛନ୍ତି ପଣ୍ଡିଚେରୀ ମାଛ କେତେ ମାରିଲେ ମତେ ପଚାରିଲେ, ମୁଁ ଟିକିଏ ଟିକିଏ ଗୋଟେ ସ୍ତରକୁ ଗଲେ ସବୁ ଜାଣିପାରିବି, କିନ୍ତୁ ସବୁବେଳେ କ'ଣ ସେ ସ୍ତରକୁ ଗଲେ ମୋର ଚେତନା ଇଏ ହେଇଯିବ, ଧୌତ ହେଇଯିବ।
ଥରେ ମା ହଠାତ୍ କହିଲେ ପ୍ରେସ୍ ବାଲା ଯେ 1000 ବହି ଲାଇବ୍ରେରୀ ପାଇଁ ଛପା। କହିଲେ ଆଜ୍ଞା ଯାହା ତ ଗୋଟେ ଜିନିଷ 1000 ଛପେଇ ଦେବୁ, ତାକୁ 1000 କି 5000 ଗୋଟିଏ ବହି ବିକ୍ରି ହେବା ପାଇଁ ମାସ ମାସ ଲାଗିବ, ଆଉ ଏତେ ବହି ଛପେଇଲେ କିଏ ନେବ? ଛପା ମା କହିଲେ 5000 ବହି ପାଇଁ କେତେ କାହା କ'ଣ ଛପେଇ ଛପେଇ ଦେଲେ। 5 ଦିନ 6 ଦିନ ଯାଏ ଲାଷ୍ଟ ଗୋଟେ ଅର୍ଡ଼ର ଆସିଲା ଯେ 5000 ବହି ପଠା।
ତେଣୁ ସିଏ କେତେ ଲୁଗା ଇଏ ହେଇଛି, ତା ଭିତରେ କୋଉଠି ଛକଟା ଅଛି କହିଦେଉଛନ୍ତି, ଏ ଅଳିଆ ମାନେ କହୁଛନ୍ତି, ମା କହିଲେ ଅଳିଆ ମାନେ ମୋତେ କହୁଛନ୍ତି, ଆମେ କ'ଣ ଜାଣୁଛୁ, ଜାଣିପାରୁଛୁ? ତେଣୁ ବ୍ୟକ୍ତି ଭାବର ଆମେ ଭାବୁ, ହଁ, ଆମେ ଭାବୁ ଯେ ବିଶ୍ୱାତ୍ମକତା ଉପଲବ୍ଧି କରିବାକୁ ହେଲେ ଆମକୁ ଅନୁଭବର ଏହି ସଂକୀର୍ଣ୍ଣ ସୀମାଟିକୁ ଅତିକ୍ରମ କରି ଚାଲିଯିବାକୁ ହେବ। ବିଶ୍ୱାତ୍ମକତାର ଉପଲବ୍ଧି କରିବାକୁ ହେଲେ ବ୍ୟକ୍ତି ଭାବରେ ସ୍ଥିତିଟିକୁ ପରିତ୍ୟାଗ କରିବା, ପୁଣି ବିଶ୍ୱାତୀତ ଉପଲବ୍ଧିର ସ୍ତର ଯାଏଁ ଆରୋହଣ କରିବାକୁ ହେଲେ ଏହି ଆବଶ୍ୟକତା ଆହୁରି ଜରୁରୀ ହୋଇପଡ଼ିବ। ଅର୍ଥାତ୍ ଉପରକୁ ଉପରକୁ ଗଲେ ତଳକୁ ଛାଡ଼ିଦେବାକୁ ପଡ଼ିବ। ଏ ପ୍ରାଚୀନ ଯୋଗ। ପୂର୍ଣ୍ଣ ଯୋଗରେ ସବୁକୁ ଧରି ଉଠିବାକୁ ପଡ଼ିବ, ସବୁକୁ ନେଇ ଏକ ସମୟରେ ଯିବାକୁ, ଗତି କରିବାକୁ ପଡ଼ିବ। କାରଣ ସବୁଯାକ କଥା ହିଁ ଭଗବାନ। ଭଗବାନ ସ୍ଥୂଳ, ଭଗବାନ ସୂକ୍ଷ୍ମ, ଆହୁରି ସୁନ୍ଦର ଭାବରେ ପଛରେ ବୁଝେଇଛନ୍ତି। ମାତ୍ର ଏଇ କ୍ଷେତ୍ରରେ ଆମେ ଯାହାକୁ ବ୍ୟକ୍ତିଭାବ କହୁଛୁ, କେବଳ ଉପରିଭାଗସ୍ଥ ବାହ୍ୟ ଚେତନାର ଏକ ବିସୃଷ୍ଟି ସ୍ୱରୂପ ବ୍ୟତୀତ ଆଉ କିଛି ନୁହେଁ। ଆମେ ଯାହାକୁ ବ୍ୟକ୍ତି ରୂପ କହୁଛୁ, ଏଇ ବାହାର ଇନ୍ଦ୍ରିୟ, ବାହାର କଥା, ଏତିକି ଆମେ ବୁଝିଛୁ ବ୍ୟକ୍ତି ରୂପ। ନା କ'ଣ ଅମୁକ, କାହାର ଅଛି ଅମୁକ, ଘର କୋଉଟା, ଶ୍ୱଶୁରଙ୍କ ନା, ଶାଶୁଙ୍କ ନା, ଶାଶୁଙ୍କ ନା ମନେ ଛାଡ଼। ତେଣୁ ଏତିକି ଆମେ କହୁଛୁ, ଆମେ ନିଜକୁ ବ୍ୟକ୍ତିଗତ ସତ୍ତା ବୋଲି ଏତିକି ବୁଝୁଛୁ। ସେ କହନ୍ତି ନାହିଁ, ମାତ୍ର ଏଇ କ୍ଷେତ୍ରରେ ବ୍ୟକ୍ତିଭାବ ଯାହା କେବଳ ଉପରିଭାଗସ୍ଥ ବାହ୍ୟ ଚେତନ ଏକ ବିସୃଷ୍ଟି ବ୍ୟତୀତ ଆଉ କିଛି ନୁହେଁ। ଏହାର ଅନ୍ତରାଳରେ ସେଇ ପରମ ବ୍ୟକ୍ତି ନିରନ୍ତର ଅବସ୍ଥିତ ରହିଛନ୍ତି, ଯିଏକି ନାନା ବ୍ୟକ୍ତିଭାବ ଗ୍ରହଣ କରୁଥାନ୍ତି, ଯିଏକି ଏକାବେଳକେ ବହୁ ବ୍ୟକ୍ତିଭାବ ଗ୍ରହଣ କରିପାରନ୍ତି, ମାତ୍ର ସ୍ୱୟଂ ସେହି ଏକ ସତ୍ୟ ଓ ଶାଶ୍ୱତ ହୋଇ ରହିଥାନ୍ତି। କେତେ ବ୍ୟକ୍ତିଭାବ ସେ ଗ୍ରହଣ କରୁଛନ୍ତି, କେତେ ବ୍ୟକ୍ତି ହେଉଛନ୍ତି, ପୁଣି ବ୍ୟକ୍ତି ଭିତରେ କେତେ ଭାବ, କେତେ ବ୍ୟକ୍ତି ଭାବ। ସକାଳେ ଯାହାକୁ ଯେମିତି ଦେଖିଥିବେ ସେ 10ଟା ବେଳକୁ ନାହିଁ, 10ଟା ବେଳେ ଯାହାକୁ ଦେଖିଛନ୍ତି ସେ 11ଟା ବେଳକୁ ବଦଳିଗଲାଣି। ଗୋଟେ ଗୋଟେ ଲୋକକୁ ଯଦି ସୂକ୍ଷ୍ମ ଭାବରେ ଖାଲି ନିରୀକ୍ଷଣ କରିବେ 3 ଘଣ୍ଟା କି 4 ଘଣ୍ଟା, ତାର ଦେଖିବେ ଗୋଟେ ଗୋଟେ ଡାଇମେନସନ୍ ତାର ବାହାରୁଛି। କେତେବେଳେ ସାନ ଫଣାଟିଏ ବାହାରୁଛି, କେତେବେଳେ ଆଉ ଟିକେ ବଡ଼ ଫଣା ବାହାରୁଛି। ଆମେ ଭାବେ ନା ଏ ଲୋକଟାର ଫଣାଟି ସାନ ନାଇଁ, ତାର ଗୋଟେ ବଡ଼ ଫଣା ଅଛି। ଦେଖିବେ ସେ ପେଡ଼ିରେ ପଶିଲା ବେଳକୁ କେମିତି ହେଇକି ଅଛି, ପେଡ଼ିରୁ ବାହାରିଲେ ତା ରୂପ ଦେଖିବେ। ହଁ, ଦାରିଦ୍ର୍ୟର ପେଡ଼ି ଭିତରେ ଥିଲାବେଳେ ତାକୁ ଗୋଟେ ବାଗ ଦେଖିବେ, ଲଟେରୀ ପାଇଗଲା ପରେ ହଁ ମ ସାଇକେଲରେ ଯାଉଥିବା ଯେ ତାର ଗୋଟେ ଦେଖିବେ ଯେମିତିକା ଗୋଟେ ଓହ୍ଲେଇକି ନମସ୍କାର ହଉଥିଲା, ଏବେ ଆଉ ଏମିତି ବୁଲିକି ଯାଉଛି ମୋଟର ସାଇକେଲରେ ଗଲା ପରେ। ସେଇ ଲୋକ 8-10 ଦିନ ଭିତର କଥା ହଉନି। ତାହେଲେ ସେ ସ୍ୱରୂପଟା ତା ଭିତରେ ଥିଲା କି ନାହିଁ? ସାଇକେଲ କରେଇଦେଲା କି ତାକୁ କରେଇ ଦଉଥିଲା କି ନା ତାକୁ ମୋଟର ସାଇକେଲ କରେଇଦେଲା? ତା ଭିତରେ ସେ କଥା ଥିଲା ତାର। ସେ ଆଉ ଗୋଟେ ବ୍ୟକ୍ତି ଭାବ, ଭିନ୍ନ ଭିନ୍ନ ବ୍ୟକ୍ତି ଭାବ। କହୁଥିଲେ ଯେ ବିଭିନ୍ନ ଗୋଟେ ଗୋଟେ ଘଟଣାରେ କେମିତି କେମିତି ରିଆକ୍ସନ କେତେ ଲୋକ ହବ, ସେ ଗୋଟେ ଗୋଟେ ବ୍ୟକ୍ତି ଭାବ।
ବାହାରକୁ ଆସିଲା ବେଳେ ଗୋଟେ ପ୍ରକାର ଆକ୍ଟିଂ କରୁଥିବେ, ଘରକୁ ଗଲେ ଆଉ ଗୋଟେ ପ୍ରକାର।
ହଁ, ନ୍ୟାଚୁରାଲି ଅଛି ବ୍ୟକ୍ତି ଭାବ ତ ଅଛି। ସେ ସେଇଆ କହୁଛନ୍ତି, କହିଲେ ଆମେ ଆରୋହଣ ଏଇ କ୍ଷେତ୍ରରେ କେବଳ ଉପରିଭାଗସ୍ଥ, ଏହାର ଅନ୍ତରାଳ ସେଇ ପରମ ବ୍ୟକ୍ତି ନିରନ୍ତର ଅବସ୍ଥିତ ରହିଛନ୍ତି। କିଏ ପରମ ସତ୍ତା ଯେ ଅଛନ୍ତି, ଯିଏକି ନାନା ବ୍ୟକ୍ତି ଭାବ ଗ୍ରହଣ କରୁଛନ୍ତି, ସତରେ ସିଏ ହିଁ ତାହା।
ସେଇ
ଏଇ କଥାଟି ଏଇ ପୂର୍ଣ୍ଣ ଯୋଗର ଗୋଟେ ସ୍ୱତନ୍ତ୍ରତା। ମାନେ ସିଏ ଦୟା, ସିଏ କ୍ଷମା, ସିଏ ପୁଣି କ୍ରୋଧ। ଆମେ ଭାବିବାନି ସିଏ ଅଲଗା କଥା ବୋଲି, ତାଙ୍କରି ଲୀଳା ପାଇଁ ଆଉ ଏକ ମୁଖା ପିନ୍ଧା ଛାଇ ଛାଇଆ ରୂପ। ସେଇ ମୁଖାଟାକୁ କାଢ଼ିଦେବାର ନାଁ ହେଉଛି ଯୋଗ। ସେଇ ଛାଇଟା କାଢ଼ିଦେଇ ସେ ଜାଗାଟା ଆଲୁଅ କରିଦେବା ଯୋଗ। କିନ୍ତୁ ତାଙ୍କରି ସିଏ ଆଉ କୋଉଠୁ ଆସିନି। ଯେତେ ବ୍ୟକ୍ତି ଭାବ ଏକା ବେଳକେ ବହୁ, ସେ ସ୍ୱୟଂ ଏକ, କିନ୍ତୁ ସିଏ ଏକ ହିଁ ରହିଛନ୍ତି। ଏକ ବୃହତ୍ତର ଭୂମି ଉପରେ ବିଷୟ ଗୁଡ଼ିକ ଉପରେ ଦୃଷ୍ଟିପାତ କରିପାରିଲେ ହୁଏତ ଆମେ ଏକଥା କହିବାକୁ ବେଶ ସମର୍ଥ ହୋଇପାରିବା ଯେ ଯାହା ଆମକୁ ନୈର୍ବ୍ୟକ୍ତିକ ବୋଲି ଦେଖାଯାଉଛି, ତାହା ସେଇ ବ୍ୟକ୍ତିଙ୍କର ଏକ ଅନ୍ୟତମ ସାମର୍ଥ୍ୟ ବ୍ୟତୀତ ଆଉ କିଛି ନୁହେଁ। ସେଇ ତାଙ୍କର ସେଇ ବ୍ୟକ୍ତି ମାନେ ପରମ ସତ୍ତା, ପରମ ସତ୍ତାଙ୍କର ଏସବୁ ନୈର୍ବ୍ୟକ୍ତିକ ପ୍ରେମ, ଦୟା, ଘୃଣା, ବିରକ୍ତି ସବୁ ତାଙ୍କରି ଏକ ଏକ ସ୍ୱରୂପ।
ବ୍ୟକ୍ତିର ଗୋଟେ ସାମର୍ଥ୍ୟ
କାହାର? ପରମ ସତ୍ତାଙ୍କର ଏକ ନୈର୍ବ୍ୟକ୍ତିକ ସ୍ୱରୂପ ତାଙ୍କର। ଆମେ କିନ୍ତୁ ତାକୁ ସବୁ ଅଲଗା ଅଲଗା କରି ଭାବୁଛୁ।
ତାକୁ କଣ ଦେଖିପାରୁଛୁ?
ଏକ ବୃହତ୍ତର ଭୂମି ଗୁଡ଼ିକୁ ଯଦି ଆମେ ଦେଖିବୁ, ତା ଭିତରେ ସମସ୍ତେ ଜଣାପଡ଼ିବେ। ସେ ବୃହତ୍ତର ଭୂମିକୁ ଯିବା ହିଁ ଯୋଗ ଆମକୁ ସେ ବୃହତ୍ତର ଭୂମିକୁ ନବ, ଯେଉଁଥିପାଇଁ କି ପ୍ରକୃତରେ ଅସଲ ଯେ ସାଧୁ ସନ୍ନ୍ୟାସୀ ମାନେ ଏଇ ଉଦାରତାର। ସେଦିନ ଗଙ୍ଗା ନଦୀରେ ସିଏ ଋଷି ଦଉଛନ୍ତି ଜଳ, କଙ୍କଡ଼ା ବିଛା କାମୁଡ଼ି ଦଉଛି ଯେତେ ଥର। ତାକୁ ଜଣେ କହିଲା, ଆପଣ କାହିଁକି ତା ଧର୍ମ ସେ କାମୁଡ଼ିବା, ମୋ ଧର୍ମ ହେଉଛି ତାକୁ ପକେଇ, ମାନେ ତାକୁ ପକେଇଦେବା, ଛାଡ଼ିଦେବା। ସିଏ ପୁଣି କଥା ହେଉଛି ଯେ ଏଇ ହେଉଛି ଅସଲ ଆମର ଗୋଟେ କାହାଣୀ ଇଏ ବା କଥା ହେଲେ ମଧ୍ୟ ତାର ମହତ୍ଵ ଅଛି ଯେ ବୃହତ୍ତର ଦୃଷ୍ଟିରୁ ଦେଖିଲେ ଏ ସାନ ସାନ କଥା ଗୁଡ଼ାକ ସତରେ ଏତେ ଦିଶେନି। ଆମରି ଭିତରେ ବି ମଣିଷ ଅଛନ୍ତି, ସାନ ସାନ କଥାକୁ ବି ଛାଡ଼ି ଦିଅନ୍ତି। କିଏ ବି ଅଛନ୍ତି, ତାକୁ ଯାଇ ଗଣ୍ଠି ପକେଇ ପକେଇ ସେ ଗଣ୍ଠିରେ ନିଜେ ପଡ଼ି ଯାଆନ୍ତି। ସେ ଭାବନ୍ତି ଗଣ୍ଠି, ସେ ସେଇଥିରେ ଗୁଡ଼େଇ ହେଇଯାଆନ୍ତି, ଆଉ ବାହାରି ପାରନ୍ତିନି। ଏମିତି ହେଇଯାଆନ୍ତି ଯେ ସେ ନିଜକୁ ନିଜେ ମଧ୍ୟ ଚିହ୍ନି ପାରନ୍ତିନି। କ୍ରୋଧ ବି ତାହା ନୁହେଁ କି? କ୍ରୋଧରେ ଯୋଉ ଯୋଉ କଥା ମଣିଷ କରିଦିଏ, ସେ ଭାବିପାରେନି ଯେ ଏତେ ବଡ଼ କଥା ହେଲା, ଏମିତି ଭୁଲ ହେଲା, ଭୁଲ ହେଲା, କିନ୍ତୁ ସେ କ୍ରୋଧ ଦ୍ୱାରା ଆୟତ୍ତ ହେଇଯାଇଥାଏ। ସେଇ ବୃହତ୍ତର ଭୂମିକୁ ଗଲା। ତେଣୁ ମା କହୁଛି, ଯେତେବେଳେ କ୍ରୋଧ ଅନୁଭବ କରୁଛ, ସେତେବେଳେ ପଦଟି ବି ଉଚ୍ଚାରଣ କର ନାହିଁ। ଅର୍ଥ କ୍ରୋଧ ତମକୁ ବିଚଳିତ କରିଦେବାକୁ ଚାହେଁ, ତମେ କିନ୍ତୁ ତମର ବ୍ୟକ୍ତି ସତ୍ତା ଚାହିଁବ ଯେ ନା ନା, ମୁଁ ବିଚଳିତ ହେବି ନାହିଁ। ଏହା ନା ତ ଯୋଗ। ଆଉ ଯୋଗ କ'ଣ? ପରମ ସତ୍ ବା ସତ୍ତାମୟ ଏକ ପରମ ପୁରୁଷଙ୍କ ବ୍ୟତୀତ ସତ୍ତାର ଆଦୌ କୌଣସି ଅର୍ଥ ରହିବ ନାହିଁ। ଏକ ଚୈତନ୍ୟମୟ ପୁରୁଷଙ୍କ ବ୍ୟତୀତ ଆପେ ଠିଆ ହୋଇପାରିବା ଲାଗି ଚୈତନ୍ୟର ଆଉ କୌଣସି ସ୍ଥାନ ରହିବ ନାହିଁ। ଚେତନାର ସେଇ ଚେତନାମୟ, ହଁ, ଗୋଟେ ବିଇଙ୍ଗ ରହିଲା ନା, ରହିବେ କେଉଁଠି? ରହିଲେ ଏଠି ଏକ୍ସପ୍ରେସନ୍ ହେଲା ପ୍ରେମ, ଦୟା, ଘୃଣା, ସ୍ନେହ, ଏସବୁ ଏକ୍ସପ୍ରେସନ୍ ହେଲା। କିନ୍ତୁ ସିଏ ତାଙ୍କର ଠିକ୍ ଅଛନ୍ତି, ହଁ, ଆଧାରରେ ଅଛନ୍ତି, ସିଏ ବଦଳି ଯାଉନାହାନ୍ତି। ଏପରିକି ସିଏ ଜଣେ ଡକାୟତ ଭିତରେ ବି ଅଛନ୍ତି ଠିକ୍ ଯେମିତି ରହିବା କଥା। ଗୋଟେ ସାଧୁ ଭିତରେ ଭଗବାନ ଯେମିତି ଯେପରି ଭାବରେ ଅଛନ୍ତି, ଜଣେ ଡକାୟତ ଭାବରେ ସେ ସେମିତି ସେପରି ଭାବରେ ଅଛନ୍ତି। ଯେଉଁଥିପାଇଁ କି ମା କହିଲେ ଯେ ନା, ସେଇମାନଙ୍କୁ ବେଶୀ ଦୟା ରଖା ହେଇଛି ଶ୍ରଦ୍ଧାରେ, କାରଣ ସେମାନେ ଏଇଠିରେ ବିନା ଆଉ କୋଉଠି ଚଳିପାରିବେନି ବା
ମଡର ସେ
ଏକା ତାଙ୍କର ଗୋଟେ ଏକ୍ସପ୍ରେସନ୍, ସେ ଏକ୍ସପ୍ରେସନରେ ଛାଇ ମିଶି ଯାଇଛି। ଯଦି ସେଇ କଥାଟା ଦସ୍ୟୁ ରତ୍ନାକର ଭିତରେ ଯେଉଁ ଭଗବାନ, ବାଲ୍ମୀକି ସେଇ, କିନ୍ତୁ ଦସ୍ୟୁ ରତ୍ନାକର ଭିତରେ ଛାଇ ଟିକେ ବେଶୀ, ଆଲୁଅ କମ୍ ହେଇଯାଇଛି। ସେ ଆଲୁଅଟା ବଢ଼ି ବଢ଼ି ଛାଇର ଜାଗା ଗ୍ରହଣ କରି ପୂର୍ଣ୍ଣ ଆଲୋକ ହେଇଗଲେ ସେ ହେଇଯାଉଛନ୍ତି ବାଲ୍ମୀକି। କିନ୍ତୁ ମୂଳ ଆଲୁଅ ସମାନ, ଛାଇଟା ଟିକେ ବେଶୀ ମାଡ଼ି ଯାଇଛି। ସେଇ ଛାଇଟାକୁ ଛଡ଼େଇବାର ନାଁ ହେଉଛି ଯୋଗ। ଯିଏ ଛାଇ ଛଡ଼ାଏ, ତା ଜାଗାରେ ଆଲୁଅ ରଖେ, ତା ନାଁ ଯୋଗ। ସିଏ ଜଟା ଫଟା ଆଉ ଗୋଟେ କଥା, ଅଲଗା କଥା, ସେଟା ସାମ୍ପ୍ରଦାୟିକତା। ତେଣୁ ପରମ ସତ୍ ସତ୍ତାମୟ ଗଲା। ଏକ ଚୈତନ୍ୟମୟ ପୁରୁଷଙ୍କ ବ୍ୟତୀତ ଆପେ ଠିଆ ହୋଇପାରିବେ ଚୈତନ୍ୟର ଆଉ କୌଣସି ସ୍ଥାନ ରହିବ ନାହିଁ। ଚୈତନ୍ୟର ସ୍ଥାନ ନାହିଁ। ଚୈତନ୍ୟ ଏଇ ଯେଉଁ ବିକମିଂର କିଛି ସ୍ଥାନ ନାହିଁ ବିଙ୍ଗକୁ ଛାଡ଼ିଦେଲେ। ବିଙ୍ଗକୁ ଆଧାର କଲେ ବିକମିଂ ସବୁ ରହିଛି। ବିକମିଂ ବି ଘୃଣା, ଘୃଣା ବି ଗୋଟେ ବିକମିଂ, ମଣିଷର ଗୋଟେ ବିକମିଂ। ସେ କାହାକୁ ରହିଛି ଆଧାର କରି ବିଙ୍ଗ। ଆଉ ଗୋଟେ ବିଙ୍ଗ ଘୃଣା ତିଆରି କରିନି, କ୍ରୋଧ ତିଆରି କରିନି, ସେ ଏକ ବିଙ୍ଗ ର ସିଏ ଡିଫରେଣ୍ଟ ମାନିଫେଷ୍ଟେସନ। ଆନନ୍ଦର ଭୋକ୍ତା ଭାବରେ କେହି କେଉଁଠି ପ୍ରତିଷ୍ଠିତ ନଥିଲେ ଆନନ୍ଦ ନିରର୍ଥକ ଅଯୌକ୍ତିକ ହୋଇପଡ଼ିବ। କହିଲେ ଆନନ୍ଦ ଯେପରି ଭଗବାନ, ଆନନ୍ଦର ଗ୍ରହିତା ମଧ୍ୟ ଭଗବାନ। ନହେଲେ ଆନନ୍ଦକୁ ଗ୍ରହଣ କରିପାରିବା ଭଳି ଆଉ କେହି ନାହିଁ। ସମୁଦ୍ରର ଆଜ୍ଞା, ସମୁଦ୍ରର ଗୋଟେ ତୁଳନା ନା, ସମୁଦ୍ର ତୁଳନା ସାଙ୍ଗେ ସମୁଦ୍ର, ସମୁଦ୍ରର ଗୋଟିଏ କହନ୍ତୁ, ସମୁଦ୍ରକୁ ତୁଳନା କଲା ଭଳିଆ ଜଣେ ଲେଖିଲେ, ନଦୀକୁ ମିଶାଇ ଦେଲେ ସମୁଦ୍ର ହୁଏ, ବହୁ ଜଳର ସମଷ୍ଟି ସମାନ ସମୁଦ୍ର, ଲହଡ଼ି ଗୁଡ଼େ ସମୁଦ୍ର ସମୁଦ୍ର। ଯିଏ ଶେଷ ଲାଗିଲା ସମୁଦ୍ରର ଉପମେୟ କେବଳ ସମୁଦ୍ର, ସେ ନମ୍ବର ପାଇଲା ଠିକ ନା। ଆଜ୍ଞା, ଆକାଶର କ'ଣ ଗୋଟେ କରୁନାହାନ୍ତି ତୁଳନା? ଆକାଶ ତୁଳନା, ଆମ ଘରରେ ଥିବା ଆକାଶକୁ ବହୁଗୁଣିତ କରିଦେଲେ ତାହା ଆକାଶ ହୋଇଯିବ। ନମ୍ବର 1।
ଆଉ ଜଣେ ଲେଖିଲା ଆକାଶ ହିଁ ଆକାଶର ତୁଳନା, 10ରୁ 10। ତା ମାନେ ସିଏ ସେଇଆ କହୁଛନ୍ତି। କହିଲେ ଆନନ୍ଦକୁ କିଏ କେବଳ ଭୋଗ କରିପାରିବ ନା ଆନନ୍ଦ ଯଥାଯୋଗ୍ୟ ନହେଲେ ତାର, ହଁ, ତାର ଗ୍ରହିତା ନହେଲେ ଠିକ ଭାବରେ ତାର ମୂଲ୍ୟ ରହିବ କି? ଅପାତ୍ରରେ ସେଡ଼େ ବଡ଼ କଥାକୁ ସେଡ଼େ ବଡ଼ ଗ୍ରହଣଶୀଳତା ଦରକାର। ନଦୀ କେବଳ ସମୁଦ୍ର ନଦୀକୁ ଗ୍ରହଣ କରିପାରିବ। ଆମ ଘର ନଦୀକୁ ଗ୍ରହଣ କରିନେଲା, ଆହା କେଡ଼େ ସୁନ୍ଦର ହେଲା। ଆମ ଘରର ସେ ସାମର୍ଥ୍ୟ ନାହିଁ। ନଦୀ ବଢ଼ି ହେଲା, ହଁ ହଉ ହେଲା, ଆମ ଘରକୁ ଗ୍ରହଣ କରିନେଲା, ଆମ ଘର ନଦୀକୁ ଗ୍ରହଣ କରିନେଲା। ନାଇଁ, ସେ ଗ୍ରହଣ କରିପାରିବନି। ନଦୀକୁ ଗ୍ରହଣ କରିବାର ସାମର୍ଥ୍ୟ ଅଛି କେବଳ ସମୁଦ୍ରର। ଆନନ୍ଦକୁ ଅନୁଭବ କରିକିରି ଗ୍ରହଣ କରିବା, ଭୋଗ କରିବାର ସାମର୍ଥ୍ୟ ଅଛି ଆନନ୍ଦମୟଙ୍କର। ତେଣୁ ଅଯୌକ୍ତିକ ହୋଇପଡ଼ିବ କେଉଁଠି ହେଲେ କେହି ପ୍ରେମିକ ରୂପେ ପ୍ରତିଷ୍ଠିତ ନ ରହିଲେ ଓ ପ୍ରେମ ଭିତ୍ତିହୀନ ଅସାର୍ଥକ ହୋଇପଡ଼ିବ। ସେତିକିରେ ସାରିବା। କେଡ଼େ ସୁନ୍ଦର କଥା। ଯଦି କିଏ ମୟୂରର ସେ ନୃତ୍ୟକୁ ଉପଭୋଗ କରୁନାହିଁ ଅଲକ୍ଷ୍ୟରେ, ମୟୂର ନାଚିବ କାହିଁକି? ଇଏ ଫଟୋ ଉଠେଇବାକୁ ନନ୍ଦନକାନନରେ XYZ ଇଏ ଖାତିରି କରେ। ସିଏ ଯାହାକୁ ଖାତିରି କରେ ତା ପାଇଁ ନାଚୁଛି। କାହିଁକି ନା ଯିଏ ତା ନାଚକୁ ବୁଝିପାରିବ, ତା ନାଚକୁ କିଏ ବୁଝିପାରିବ ନା ଯିଏ ପ୍ରେମିକ ରୂପେ କିଏ ନ ରହିଲେ ପ୍ରେମ ଅର୍ଥହୀନ ହୋଇଯିବ। ପ୍ରେମିକକୁ ପ୍ରେମ କେବଳ ପ୍ରେମିକ ପାଇଁ ଉଦ୍ଦିଷ୍ଟ, ଆଉ ସେଇ ପ୍ରେମିକ ଆଉ କେହି ନୁହେଁ, ସେଇ ପରମ ସତ୍ତା ଯିଏ ଭିତରେ ଅଛନ୍ତି। ଭିତ୍ତିହୀନ ଜଣେ ପରମ ଶକ୍ତିଙ୍କର ଅବସ୍ଥିତି ବ୍ୟତୀତ ସର୍ବଶକ୍ତି କେବଳ ବ୍ୟର୍ଥ ଓ ଅଭିପ୍ରାୟହୀନ ବୋଲି ସାମର୍ଥ୍ୟ ହେବ, ଏ ସାବ୍ୟସ୍ତ ହେବ। ତେଣୁ ଶକ୍ତିମାନ ହିଁ ଶକ୍ତିର ଅଧୀଶ୍ୱର, ଶକ୍ତିର ସମସ୍ତ ପ୍ରକାର ମହତ୍ଵକୁ ଶକ୍ତିମାନ ହିଁ ବୁଝିପାରନ୍ତି। ଅର୍ଥ ପରମ ସତ୍ତା ଏଇ କଥାକୁ ବୁଝିପାରନ୍ତି। ସେଥିପାଇଁ ସେ କହୁଛନ୍ତି ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ମାନେ ଭିତରେ ଥିବା ଭଗବାନ ମନୁଷ୍ୟ ଦେହରେ, କାରଣ ସିଏ ହେଉଛନ୍ତି ଦିବ୍ୟତ୍ୱର ପ୍ରତୀକ। ଛାୟା ସିନା ମାଡ଼ି ଯାଇଛି ତାଙ୍କ ଲୀଳା ପାଇଁ, ପ୍ରକୃତରେ କିନ୍ତୁ ସେ ଦିବ୍ୟତ୍ୱକୁ ଭଲ ପାଆନ୍ତି। ପ୍ରେମିକ ରୂପେ ଆନନ୍ଦମୟ ହୋଇ ଆନନ୍ଦକୁ ଶ୍ରଦ୍ଧା କରନ୍ତି, ଶକ୍ତିମାନ ହୋଇ ଶକ୍ତିକୁ ମଧ୍ୟ ସେ ପ୍ରଶଂସା କରନ୍ତି। ଦିବ୍ୟ ଜ୍ଞାନକୁ ଦେଖି ସେ ଭଗବାନ ଭିତରେ ଥିବା ଭଗବାନ ସନ୍ତୁଷ୍ଟ ହୁଅନ୍ତି। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ।